ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଆଜିର ବିଷୟବସ୍ତୁ ବା ଶୀର୍ଷକ ଆଜି ଆମେ ରଖିଛୁ ଜନମଞ୍ଚର ମହାବିତର୍କର ନେତା ଏକ ରଙ୍ଗ ଅନେକ। ଜନମଞ୍ଚର ମହାବିତର୍କର ଆଜିର ବିଷୟବସ୍ତୁ ନେତା ଏକ ରଙ୍ଗ ଅନେକ। এই ଶୀର୍ଷକ ଆପଣମାନେ ଦ୍ୱନ୍ଦ୍ୱ ଭିତରେ ଥିବେ ଯେ ହଠାତ୍ ଏ ନେତା ଏକ ଆଉ ରଙ୍ଗ ଅନେକ ଆମେ କାହିଁକି ଶୀର୍ଷକ ରଖିଛୁ। ଆମେ ଏକ କାହାଣୀ ଆପଣଙ୍କୁ ଦେଖାଉଛୁ, ଏ ଶୀର୍ଷକ ସମ୍ପର୍କିତ ଏକ ରିପୋର୍ଟ ଦେଖାଉଛୁ, ଯେଉଁଥିରୁ ଆପଣ ଉତ୍ତର ଖୋଜି ପାଇବେ ଏବଂ ତାପରେ ହିଁ ତମାମ ଅତିଥି ଆମ ସହିତ ଉପସ୍ଥିତ ହେଲେଣି, ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ଆଗ ରିପୋର୍ଟ, ତାପରେ ଆଲୋଚନା। तुमने पुकारा और हम चले आए। ବାସ୍, ନବୀନ ଡାକିଦେଲେ ଆଉ ନବ ଦୌଡ଼ି ଚାଲିଗଲେ। ନବ ଦାସକୁ କିଏ ଡାକିଲା, ମାଟି, ପାର୍ଟି ନା ନବୀନ? ଯିଏ ଟିକେଟ୍ ବାଣ୍ଟିଥାନ୍ତା କଂଗ୍ରେସରେ, ସେ ଟିକେଟ୍ ପାଇବା ପାଇଁ ଲବି ବି କରିବାକୁ ପଡ଼ିବ। ଯିଏ ପ୍ରତି ମୁହୂର୍ତ୍ତରେ ଗାଳି କରୁଥିଲା ନବୀନକୁ, ସେ ଏବେ ପ୍ରଶଂସାରେ ଶତମୁଖ। ଆପଣ ବୁଝୁନାହାନ୍ତି କାହିଁକି? ସେଇଥିପାଇଁ ତ ଏହା ରାଜନୀତି। ସତ୍ତାର ବା କ୍ଷମତାର ଲୋଭଠାରୁ ନବ ବା ଦୂରରେ ରହିବେ କେମିତି? କଂଗ୍ରେସରେ ଏବେ କମ୍ପନ, ପୁଣି ପୁରୁଣା ରୋଗ, ମାନେ ଦଳଦିଆଁ। ନବ ଦାସ ଇସ୍ତଫା ଦେଲେ, ଆଉ ଏବେ ଯୋଗେଶ ସିଂ ସସ୍ପେଣ୍ଡ, ଆହୁରି କେତେଜଣ ମଧ୍ୟ ରେସ୍ରେ। ନବଙ୍କ କଂଗ୍ରେସ ଛାଡ଼ିବା ଏବଂ ବିଜେଡି ଯିବା ପଛରେ କାରଣ କ'ଣ? ଅବଶ୍ୟ ନବ ଦାସ ଆଜି ନୁହେଁ, ବହୁଦିନ ପୂର୍ବରୁ ନବୀନକୁ ଏବଂ ବିଜେଡିକୁ ଅନେକ ସମୟରେ ପ୍ରଶଂସା କରୁଥିଲେ। ଆଉ ଏସବୁ ଜାଣି ମଧ୍ୟ କଂଗ୍ରେସ ହାଇକମାଣ୍ଡ ତାଙ୍କୁ ପିସିସି କାର୍ଯ୍ୟକାରୀ ସଭାପତି କରି ଏକ ଥୋପ ପକାଇ ଦେଇଥିଲେ। ହେଲେ ନବଙ୍କ ମନ କଂଗ୍ରେସରେ ଥିଲେ ତ? ନବ ତ କହୁଥିଲେ ଯେ ହମ୍ ଦିଲ ଦେ ଚୁକେ ସନମ। କିନ୍ତୁ ନବୀନଙ୍କ ସହିତ ସମ୍ପର୍କ ଯୋଡ଼ି ହେବାର ଯେଉଁ କାରଣ ଦର୍ଶାଇଛନ୍ତି ନବ, ତାହା କିନ୍ତୁ ସହଜରେ ହଜମ ହେଉନି। ନବ ଦାସଙ୍କ ସହିତ ବିଜେଡିର କ'ଣ ହୋଇଛି ଡିଲ୍? ଅବଶ୍ୟ ନବଙ୍କ ଭଳି ଜଣେ ଚତୁର ବିଚକ୍ଷଣ ରାଜନେତା ବିନା ଡିଲ୍ରେ ଯାଇଥିବେ ତା ତ ସମ୍ଭବ ବୋଧହୁଏ ନୁହେଁ। ପଲିଟିକ୍ସରେ ବାର୍ଗେନିଂ କିଛି ନୂଆ କଥା ବି ନୁହେଁ। ନବ କ'ଣ ବିନା ମୂଲଚାଲରେ ଯାଇଥିବେ? ଅବଶ୍ୟ ଡିଲ୍ କ'ଣ ହୋଇଥିବ ତାହା ନବୀନ ଆଉ ନବ ହିଁ ଜାଣିଥିବେ। ବିଜେଡି ନବଙ୍କୁ ନେବା ପାଇଁ ଏତେ ବ୍ୟାକୁଳ କ'ଣ ପାଇଁ? ଚର୍ଚ୍ଚା ହେଉଛି ଯେ ଯେଉଁଠି ଦଳର ସଂଗଠନ ଟିକେ ଦୁର୍ବଳ, ବିରୋଧୀ ଶକ୍ତିଶାଳୀ, ସେଠାକୁ ହିଁ ଟାର୍ଗେଟ କରି ବିରୋଧୀଙ୍କ ଗଡ଼ ଏକଦମ ଧ୍ୱସ୍ତ ବିଧ୍ୱସ୍ତ କରିଦେବାକୁ ଚାହୁଁଛନ୍ତି ନବୀନ। କିନ୍ତୁ ଅନ୍ୟ ଦଳରୁ ଆମଦାନୀ କରୁଥିବା ନେତାଙ୍କୁ ଥଇଥାନ କରିପାରିବ ତ ବିଜେଡି? ବିଦ୍ରୋହ ବଢ଼ିବନି ତ? କିଶୋର ମହାନ୍ତିଙ୍କ ଭଳି ନେତାଙ୍କୁ କେମିତି ବୁଝାଇବ, କେମିତି ମ୍ୟାନେଜ କରିବ, ତା ବି ଏକ ବଡ଼ ଟାସ୍କ ନବୀନଙ୍କ ପାଇଁ। ଯୋଗେଶ ମଧ୍ୟ ଦଳରୁ ସସ୍ପେଣ୍ଡ ହୋଇଛନ୍ତି। ସସ୍ପେଣ୍ଡ ହୋଇଥିବା ଯୋଗେଶ ଏବେ ବିଜେଡି ମନସ୍କ। ଏହି ଟ୍ରେଣ୍ଡ ଜାରି ରହିଲେ ବିରୋଧୀ ଶୂନ୍ୟ ହେବନି ତ ରାଜ୍ୟ? ଆଗକୁ ରାହୁଲଙ୍କ ଓଡ଼ିଶା ଗସ୍ତ, ତା ପୂର୍ବରୁ କଂଗ୍ରେସର ଏଭଳି ଦୁସ୍ଥିତି କଂଗ୍ରେସ ହାଇକମାଣ୍ଡକୁ ବିଚଳିତ କରିବ ନିଶ୍ଚୟ। ରାହୁଲ ଆଉ ନିରଞ୍ଜନ ଏହା ହିଁ ଭାବୁଥିବେ, ଇଏ କ'ଣ ସବୁ ଚାଲିଛି, ଆଗକୁ ଯିବାର ଅଛି, ପୁରୁଣା କଥା ଭାବିଲେ ଆଉ ବା କ'ଣ ହେବ? ତେବେ ଆଲୋଚନାକୁ ଆଗକୁ ବଢ଼ାଇବା। ବିତର୍କରେ ଯେଉଁ ଯେଉଁ ଅତିଥି ସାମିଲ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମୁଖପାତ୍ର ଶ୍ରୀଯୁକ୍ତ ଦିଲୀପ ମହାନ୍ତି ଉପସ୍ଥିତ ଅଛନ୍ତି। ଆମ ସହିତ ସୁରେଶ ରାଉତରାୟ ବା ସୁର ରାଉତରାୟ, କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଆମ ସହିତ, ଏବଂ ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଏବଂ ରବି ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ। ଆମେ ନବକିଶୋର ଦାସ, ଝାରସୁଗୁଡ଼ାର ବିଧାୟକ, ଯିଏକି ନିକଟରେ କଂଗ୍ରେସ ଛାଡ଼ିଛନ୍ତି, କାହିଁକି ସେ ଛାଡ଼ିଛନ୍ତି, କ'ଣ ପାଇଁ ହଠାତ୍ ବିଜେଡି ମୋହ ତାଙ୍କର ହୋଇଛି, ସେ ବାବଦରେ ଆମେ ତାଙ୍କ ସହିତ ଫୋନ୍ ଯୋଗେ ଲଗାତାର ଭାବରେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ ଏବଂ ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଶ୍ରୀଯୁକ୍ତ ସୁର ରାଉତରାୟ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ସିଧାସଳଖ ପ୍ରଶ୍ନ ଯେ ନବ ଦାସ ଛାଡ଼ିଲେଣି, ଯୋଗେଶ ସିଂଙ୍କୁ ଆପଣ ସସ୍ପେଣ୍ଡ କରିସାରିଲେଣି, ଆଉ କାହା କିଏ ଲିଷ୍ଟରେ ଅଛନ୍ତି?
ମୁଁ ତା କହିପାରିବିନି। ଯେତେବେଳେ ପୋଖରୀ ଗୋଳି ହୁଏ, ମାଛ ଭର ଭର ହେଇ ବାହାରନ୍ତି, ସବୁ ଜାଲରେ କିଛି କିଛି ପଡ଼ନ୍ତି।
ଆପଣ ଅଛନ୍ତି ତ?
ତେଣୁ ଏଇନା ପୋଖରୀ ଗୋଳି ଅଛି, ଆଉ 3 ମାସ ରହିଲା ନିର୍ବାଚନ।
ଯେ ଆପଣଙ୍କ ପୋଖରୀ କାହିଁ ବେଶୀ ଗୋଳି ହେଉଛି?
ଆମ ପୋଖରୀ ପୁରା ଘାଣ୍ଟିକି ଦୋରସ୍ତ କରି ଆମେ ରହିଛୁ। ଯେଉଁମାନେ ଅଗାଡ଼ି ଆମେ ଦୋରସ୍ତ କରି ରଖିଛୁ।
ବିଜେଡି କରୁଛି ନା ଆପଣ କରୁଛନ୍ତି?
ପୋଖରୀକି ଘାଣ୍ଟିକି ଦୋରସ୍ତ କରି ରଖିଛୁ। ଯେଉଁମାନେ ଫରଫର ଡେଇଁକି ଚାଲିଯିବାର କେରାଣ୍ଡି, ମହୁରାଡ଼ି, ଏ ମାଛ ଗୁଡ଼ା ସବୁ ଡେଇଁକି ପଳାନ୍ତି।
ଇଏ ତ ବଡ଼ ମାଛ ପଳେଇଲେଣି।
ଭାକୁର ରୋହି ପଳାନ୍ତି।
ନାଇଁ, ବଡ଼ ମାଛ ପଳେଇଲେଣି।
ବଡ଼ ବାପା ଭାକୁର ରୋହି ପରା କହିଲି ମୁଁ, ପଳେଇଲେଣି। ସେ କିଛି ପଳେଇବେ ନା ଆଉ ବାଳିଆ, ଶଉଳ, ରୋହି, ମିଟିକାଳି, ଏ ସବୁ ମାଛ ତଳେ ରହିବେ। କଂଗ୍ରେସ ବିରାଟ ସମୁନ୍ଦର। ସେ ସମୁଦ୍ରରେ ଯଦି ଆପଣ ଚପଲ ପକେଇଦେବେ, ନଡ଼ିଆ ପକେଇଦେବେ, ପରିଡ଼ ପକେଇଦେବେ, ମକୁଟ ବାହାର ପକେଇଦେବେ, ନହଡ଼ି ଆଣିବ, କୂଳରେ ଲଗେଇଦବ। ସେମିତି ଯେ କଂଗ୍ରେସ ବିପକ୍ଷରେ ଯିବ, ନହଡ଼ି ଭଳିଆ କୋଉ କୂଳରେ ପଡ଼ିଥିବ।
ନବ ଦାସ କାହିଁ ଛାଡ଼ିଲେ?
ନବ ଦାସ ଜଣେ ବିଜ୍ଞ ଲୋକ, ଜ୍ଞାନୀ ଲୋକ, ଧନୀ ଲୋକ।
କ'ଣ ପାଇଁ ସେ ତ ସବୁବେଳେ କଂଗ୍ରେସକୁ ଆଗେଇ ନେବା ପାଇଁ ବା ଆମ ସହିତ ପରାମର୍ଶ କରନ୍ତି।
ଆପଣ ତ କହୁଛନ୍ତି ଯେ ଯେଉଁମାନେ ଛାଡୁଛନ୍ତି ସେମାନେ ଅଗାଡ଼ି ସବୁ।
ନା, ଯେଉଁମାନେ ଦଳ ଛାଡ଼ିକି ପଳଉଛନ୍ତି, ଅଗାଡ଼ିଠୁ ଅଗାଡ଼ି ତୁଳା।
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 ଏଡ଼େ ଏଡ଼େ ନେତାଙ୍କୁ ଏଡ଼େ ଏଡ଼େ ନେତା ଆପଣଙ୍କ ପାଇଁ ତୁଳା?
ଉଡ଼େଇ ଦେଲେ ନବ ଦାସ ତୁଳା ନୁହଁ, ସେ ଜଣେ ଥିଲେ ଶାବଳ। କିନ୍ତୁ କାହିଁକି ତାଙ୍କ ଶାବଳ ମୁହଁ ବଙ୍କା ହେଇଯାଇଛି ମୁଁ ଜାଣିନି।
ଯେ ଆପଣ ବୁଝେଇଲେନି ଟିକେ ନବ ଦାସକୁ?
ମୁଁ ବୁଝେଇଛି, ସାନ ଭାଇ, ଜମା ୟାର ସାର ହଲଚଲ ହୁଅନି। ସେ କହିଲେ ମୋ ଭବିଷ୍ୟତ ମୁଁ ଗଢ଼ିବି। ମୁଁ କହିଲି ଯଦି ଭବିଷ୍ୟତ ଗଢ଼ିବ ମୁଁ ସେ କଥା ମୁଁ କହିପାରିବିନି।
କଂଗ୍ରେସ ନୁହେଁ। ନାଇଁ, କଂଗ୍ରେସର ଭବିଷ୍ୟତ ନାହିଁ ଆଉ।
ଭବିଷ୍ୟତ ସେ କହିଲେ ମୁଁ କଂଗ୍ରେସ ନାହିଁ। ବିରାଟ ସମୁଦ୍ର ପ୍ରାୟ କହିଲେ ଜଟଣୀ ନିର୍ବାଚନ ମଣ୍ଡଳୀ ଗୋଟେ କଂଗ୍ରେସ କମିଂ।
ସିଓର।
ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି ଏଥର।
ଯେ ନବୀନ
ଭାଇକି ଜିତେଇବୁ ଜଟଣୀ ନିର୍ବାଚନ ମଣ୍ଡଳୀରୁ, ସେ ନବୀନ ବାବୁ ଆସନ୍ତୁ କି ଆଙ୍କ ମୋଦି ବାବୁ ଆସନ୍ତୁ।
ଯେ ନବୀନ ବାବୁଙ୍କ ଆଖି କୁଆଡ଼େ କହୁଛନ୍ତି ଯେ ଜଟଣୀ ଉପରେ ବି ଅଛି। ଆପଣଙ୍କୁ କେତେବେଳେ ଦେଖିବାକୁ ମିଳିଲା ବେଳକୁ ବିଜେଡିରେ ଆପଣ?
ମୁଁ ଏ ଜାତକରେ ନାହିଁ। 19 ବର୍ଷ ତଳେ ବିଜେଡି ରଖା ହେଇଥିଲା।
ନବ ଦାସ ବି କହୁଥିଲେ ଏମିତି।
ସୁର ଭାଇ ମରିବେ କଂଗ୍ରେସରେ। ଆମେ ନୀତିବାନ ଲୋକ, ପ୍ରିନ୍ସିପଲ ଲୋକ।
ନବାବୁଙ୍କ ନୀତିବାନ ନୁହେଁ?
ରାଜଧାନୀ ଉପରେ 50 ବର୍ଷ ହେଲା ତିରଙ୍ଗା ହାତ ଧରି ଆମେ ଅଛୁ। ଏଥର ଦେଖିବେ 2019 ନିର୍ବାଚନରେ ଏମଏଲଏ ହେଇ ତମର ଆସିବି ଜନମଞ୍ଚକୁ, ଭାଇମାନେ କୋଶ୍ଚିନ୍ କରିବେ। ଜନସାଧାରଣଙ୍କ ମତ, ଜଟଣୀ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୟସ୍କ ଲୋକଙ୍କର ମତ, ସୁର ଭାଇ ଏଥର ବିଧାନସଭାକୁ ପଠେଇବା।
କୋଉ ଦଳରୁ?
ଆଉ କାହା କଥା ଶୁଣିବାନି, ନା ପଇସା ନା ମଦ ନା ପାୱାର, କିଛି ଶୁଣିବାନି, ସୁର ଭାଇକି ପଠେଇବା।
ଅଛି। ଓକେ, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଦିଲ୍ଲୀପ ମହାନ୍ତି, ଯୋଗେଶ ସିଂ, ନବ ଦାସ ଏମାନେ ସବୁ ବର୍ତ୍ତମାନ କଂଗ୍ରେସରୁ ଯାଇକରି ବିଜେଡି ମନସ୍କ ହେଇଗଲେଣି ସମସ୍ତେ। ଖୁବ୍ ଶୀଘ୍ର ନବ ଦାସ ଯୋଗ ଦେବେ ଏବଂ ଯୋଗେଶ ସିଂ ମଧ୍ୟ ବିଜେଡିକୁ ଯିବେ ଯିବେ ବୋଲି ହେଲେଣି। ଆପଣଙ୍କ ଦଳରେ କେମିତି ଯୋଗେଶ ସିଂ, ନବ ଦାସ ବି ଥିବେ ଯେଉଁମାନେ ବିଜେଡିକୁ ଯିବାକୁ ଚାହୁଁଥିବେ ନା ନାଇଁ? ନିରଞ୍ଜନ ପଟ୍ଟନାୟକ ତ କହିଛନ୍ତି ଆପଣଙ୍କୁ ଗୋଟେ ଭୋଟ ଯାହା ବିଜେଡିକୁ ବିଜେପିକୁ ସେଇଆ।
ସେ ସ୍ଥିତି ତ ଭାରତୀୟ ଜନତା ପାର୍ଟିରେ ଆଜି ତାରିଖରେ ନାହିଁ। ନବୀନ ବାବୁଙ୍କର ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ବହୁ ପୁରୁଣା ସମ୍ପର୍କ। ଏମର୍ଜେନ୍ସି ସମୟରେ ତାବଲିନ ସିଂ ବୋଲି ଜଣେ ଲେଖିକା ଲେଖିଥିଲେ ତାଙ୍କ ଦରବାର ବୁକ୍ରେ, ଦରବାର ବହିରେ ଯେ ନବୀନ ବାବୁଙ୍କର କୋଉଭଳି ଭାବରେ ସୋନିଆ ଗାନ୍ଧୀଙ୍କ ସହିତ ସମ୍ପର୍କ, ଆତ୍ମୀୟତା ଏବଂ ବନ୍ଧୁତ୍ୱ ଥିଲା। ତେଣୁ ସେ ସମୟରୁ ସମ୍ପର୍କ ଥିଲା।
ଏ ବହି ଲେଖା ଚାଲିଥିବ ମୋଦିଙ୍କର ନବୀନ ବାବୁଙ୍କ ସହିତ ସମ୍ପର୍କ।
ତାର କାରଣରୁ ତାର କାରଣରୁ 2009ରେ ଯେତେବେଳେ ମେଣ୍ଟ ଭାଙ୍ଗିଲା, 2009ରେ ଯେତେବେଳେ ଆମେ ଆମ ହାତ ଛାଡ଼ିଲେ, ସେତେବେଳେ ହାଉସରେ କଂଗ୍ରେସ ଅନୁପସ୍ଥିତ ରହିଲା, ପରୋକ୍ଷ ଭାବରେ ସମର୍ଥନ ଦେଲା। ତାର ଅର୍ଥ ପ୍ରତ୍ୟକ୍ଷରେ ଆଉ ପରୋକ୍ଷରେ କଂଗ୍ରେସ ସମର୍ଥନ ଦେଲା ଏବଂ ସମର୍ଥନ ବିଜେଡି ନେଲା ଏବଂ ମୁଖ୍ୟମନ୍ତ୍ରୀ ଭାବରେ ତାରି କାରଣରୁ ମୁଖ୍ୟମନ୍ତ୍ରୀ ଥାଇକିରି 2009ରେ ନବୀନ ବାବୁ ନିର୍ବାଚନ ଲଢ଼ିଲେ। ନହେଲେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ନଥାନ୍ତେ। 2009ରେ ଯଦି ଲଢ଼ି ନଥାନ୍ତେ, ତାହେଲେ ଓଡ଼ିଶାର ଭାଗ୍ୟ ଆଉ କ'ଣ ହେଇଥାନ୍ତା?
ଯେ ଆପଣଙ୍କ ଦଳକୁ ଆଉ କୋଉ ନେତା ଆସିବାର ଅଛି ନା ନାହିଁ? ଆଉ ମୋଦି କହିଲା ପରେ ଚୁପ୍ ହେଲା ପରେ ଆଉ ବୋଧେ କେହି ଚିନ୍ତା କରୁନାହାନ୍ତି।
ନାଇଁ, ଦେଖନ୍ତୁ ଆଜ୍ଞା, ଦଳକୁ ନେତା ଆସିବେ, ଦଳରୁ ନେତା ଯିବେ, କିନ୍ତୁ କଂଗ୍ରେସର ଯୋଉ ଭଳି ନେତା, ବିରୋଧୀ ଦଳର ନେତା ଭୂପେନ୍ଦର ସିଂ, ଏମଏଲଏ ଅନୁପ ସାଏ ଗଲେ ଠିକ ଅଛି, ସଚେତକ, ମୁଖ୍ୟ ସଚେତକ କ'ଣ ଥିଲେ, କିନ୍ତୁ ବିରୋଧୀ ଦଳର ନେତା ଭୂପେନ୍ଦର ସିଂ ସିଏ ଯିବା, କାର୍ଯ୍ୟକାରୀ ସଭାପତି ନବ ଦାସ, ମାନେ ନମ୍ବର 1, ନମ୍ବର 2, ଏଇ ଲେବୁଲର ଷ୍ଟାରର, ଏଇ ଲେବୁଲର ରାଙ୍କ ଆଣ୍ଡ ଫାଇଲର ନେତାମାନେ ଦଳ ଛାଡ଼ିକି ଯିବା।
ଆଉ ଆସିବନି। ସେମାନେ କାହିଁକି ବିଜେଡି କି ଯାଉଛନ୍ତି ଆଉ ଆପଣଙ୍କ ପାଖକୁ କାହିଁ ଆସୁନାହାନ୍ତି?
ଦେଖନ୍ତୁ, ବିଜେଡି କି ଯାଉଛନ୍ତି, ଏ ଯୋଉ ବିଜେଡି ସରକାର ଚାଲିଛି ଏକ ମାଫିଆ ମାନଙ୍କର ସରକାର ମେଳି ହେଇଛି। ତେଣୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ, ମାଫିଆ ଉଦ୍ଦେଶ୍ୟ ପ୍ରଣୋଦିତ ଥିବା ବା ମାଫିଆ ମାଇଣ୍ଡ ସେଟ୍ ଥିବା ନେତାମାନେ ବିଶେଷ କରି ବିଜେଡିରେ ସାମିଲ ହେଉଛନ୍ତି। ସେ ଯୋଉଠୁ ବାହାରୁ ଆସନ୍ତୁ, କଂଗ୍ରେସରୁ ଯାଆନ୍ତୁ।
ବିଜେପିରେ ଖାଲି ଶୁଦ୍ଧ ନେତା।
ବ୍ୟବସାୟ ପତ୍ର ଅଛି, ମାଇନିଂ ଅଛି, ମାଟି ଚାଲାଣ, ବାଲି ଚାଲାଣ, ପାଣି ଚାଲାଣ, ଏସବୁ ଚୋରା କାରବାର ଯାହାଙ୍କର ଅଛି, ବିଶେଷ କରି ସେଇମାନେ ନିଜ ସାମ୍ରାଜ୍ୟ
ଯୋଉମାନେ ଶୁଦ୍ଧ ନୀତି ଆଦର୍ଶରେ ଚାଲୁଥିବେ ସେମାନଙ୍କୁ ଆପଣ ଅପେକ୍ଷା କରିଛନ୍ତି।
ଯୋଉମାନେ ନିଜର ସାମ୍ରାଜ୍ୟକୁ ସୁରକ୍ଷା ଦେବା ପାଇଁ, ସୁରକ୍ଷିତ ରଖିବା ପାଇଁ ସରକାରୀ ଦଳରେ ସାମିଲ ହେବାକୁ ଚାହୁଁଛନ୍ତି, ସେଇମାନଙ୍କୁ ନବୀନ ବାବୁ ଡାକୁଛନ୍ତି, ସେମାନେ ଯାଉଛନ୍ତି। ବିଶେଷ କରି
ପ୍ରସନ୍ନ ମହାନ୍ତି, ଯେ ବିଜୁ ଜନତା ଦଳ ହେଉଛି ସେଣ୍ଟର ଅଫ୍ ଆଟ୍ରାକ୍ସନ। ସେ କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ, ସମସ୍ତଙ୍କର ଆଖି ନବୀନଙ୍କ ଉପରେ ଏବଂ ନବୀନଙ୍କ ଆଖି ସେମାନଙ୍କ ଉପରେ। ୟାର କାରଣ କ'ଣ ପ୍ରକୃତରେ?
ଦେଖନ୍ତୁ, ତା ପୂର୍ବରୁ ଖାଲି ଗୋଟେ କଥା କହିଦେବାକୁ ଚାହୁଁଛି। ଦିଲ୍ଲୀପ ବାବୁ ଯେଉଁ କଥା କହିଲେ ଯେ କଂଗ୍ରେସ ପ୍ରୋଟେକ୍ସନ ଦେଲା ବିଜେଡିକୁ ଆସେମ୍ବଲିରେ, ଯେତେବେଳେ ବିଜେପି ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ମୋଦି ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ଖସିକି ପଳେଇଥିଲା ସେତେବେଳେ। ସେ କଥା ବି ମନେ ରଖିବା ଦରକାର। ତେଣୁ ବିଜେଡି ସହିତ ବିଜେପିର ସମ୍ପର୍କ କି କଂଗ୍ରେସ ସହିତ ବିଜେଡିର ସମ୍ପର୍କ, ବିଜେଡି କାହାର, ସିଏ ଏକ ବିରାଟ ପ୍ରଶ୍ନବାଚୀ। ଏବଂ ଦ୍ୱିତୀୟ କଥା ହେଲା ସେଣ୍ଟର ଅଫ୍ ଆଟ୍ରାକ୍ସନ ନବୀନ ବାବୁ ବା ବିଜେଡି ଯେଉଁ କଥା କୁହାଯାଉଛି, ନିଶ୍ଚିତ ତାର କିଛି କାରଣ ଅଛି ଏବଂ 2019ର ନିର୍ବାଚନର ଯେଉଁ ଦୃଶ୍ୟପଟ ବର୍ତ୍ତମାନ ଆମେ ଦେଖୁଛେ, ଇଏ ରାଜନୀତି ବର୍ତ୍ତମାନ ଆୟାରାମ ଗୟାରାମ ରାଜନୀତି। ଏଇଟା ହେଉଛି ଋତୁ ପରିବର୍ତ୍ତନର ରାଜନୀତି, ରଙ୍ଗ ବଦଳିବାର ରାଜନୀତି। ଆପଣ ବାସ୍ତବରେ ବଢ଼ିଆ କ୍ୟାପସନଟେ ରଖିଛନ୍ତି, ମୁଁ ଧନ୍ୟବାଦ ଦେଉଛି ଯେ ନେତା ଏକ ରଙ୍ଗ ଅନେକ। ଏଠି ସୁର ଭାଇ ବସିଛନ୍ତି, ଗୋଟେ ଦୃଢ଼ତାର ସହ ଗୋଟିଏ କଥା କହିଲେ, ମୁଁ ତାରିଫ କରୁଛି ତାଙ୍କୁ। କଂଗ୍ରେସରେ ଜନ୍ମ ହେଇଛୁ, କଂଗ୍ରେସରେ ମରିବୁ। ଏଇ ଯେଉଁ ଦାମ୍ଭିକତା ପ୍ରତ୍ୟେକ ରାଜନୈତିକ ଦଳ, ପ୍ରତ୍ୟେକ ନେତାଙ୍କ ଭିତରେ ସେଇଟା ରହିବା ଦରକାର। ଏଇଟା ଲୋକ, ମୁଁ ତ ରାତାରାତି ତ ନେତା ବଦଳି ଯାଉଛି, ନୀତି ବଦଳି ଯାଉଛନ୍ତି, କିନ୍ତୁ ଯେଉଁ କର୍ମୀମାନେ ତାଙ୍କ ସହିତ ରହିଛନ୍ତି ସେମାନେ ଯେ ରାତାରାତି ବଦଳିଯିବେ ତାର ସମ୍ଭାବନା ବହୁତ କମ୍ ଅଛି।
ନୀତି ଆଉ ଆଦର୍ଶକୁ ତ ଚୁରମାର କରିଦଉଛନ୍ତି।
ଏବଂ ଏଭଳି ଆୟାରାମ ଗୟାରାମ ଭାରତବର୍ଷର ରାଜନୀତିରେ ବହୁତ ଆୟାରାମ ଗୟାରାମ ଅଛନ୍ତି। ଆପଣ ମନେ ଥିବ, ଏଇ ଯେଉଁ କନସେପ୍ଟଟା ଆସିଲା, ହରିୟାଣାର ଜଣେ ବିଧାୟକ 67 ମସିହାରେ ଗୟାଲାଲ ବୋଲି, ସେ ଗୋଟିଏ ଦିନରେ ତିନି ଥର ପାର୍ଟି ବଦଳେଇ ଦେଲେ, ଯୋଉଥିପାଇଁ ଭାରତବର୍ଷର ରାଜନୀତି ଭିତରୁ ଗୋଟେ ଟର୍ମ ପଳେଇ ଆସିଲା, ଆୟାରାମ ଗୟାରାମ ରାଜନୀତି। ମୁଁ ଭାବୁଛି ସେ ଆୟାରାମ ଗୟାରାମ ମାନଙ୍କର ସଂଖ୍ୟା ବର୍ତ୍ତମାନ ଓଡ଼ିଶାରେ ବଢ଼ିବାକୁ ଆରମ୍ଭ କରିଛି ଏବଂ ସବୁ ଦଳରେ ସେ ଆୟାରାମ ଗୟାରାମ ଅଛନ୍ତି। ଆପଣ ଯେଉଁ କଥା କହିଲେ ବିଜେଡି, ବିଜେଡିର ବର୍ତ୍ତମାନ ଯେଉଁ ରଣନୀତି ଆପଣ ଦେଖିବେ, ସିଏ ନିଜ ଦଳକୁ ବଢ଼େଇବା ଅପେକ୍ଷା ପ୍ରତିପକ୍ଷଙ୍କୁ ଦୁର୍ବଳ କରିବା, ଏଇଟା ହେଉଛି ନବୀନ ବାବୁଙ୍କର ବର୍ତ୍ତମାନ ରାଜନୀତି। ପ୍ରତିପକ୍ଷ ଭାବରେ ସେ ଭାବୁଛନ୍ତି ବିଜେ କଂଗ୍ରେସକୁ ବେଶୀ ଭାବୁଛନ୍ତି ଏବଂ ବିଜେପି ସହିତ ତାଙ୍କର କ'ଣ ସମ୍ପର୍କ, ଇଏ ଗୋଟେ ରହସ୍ୟ ଘରେ ରହିଛି। ଏବଂ ମୁଁ ଖାଲି ଛୋଟିଆ ଉଦାହରଣ ଦେଉଛି, ବିଜେପୁର ନିର୍ବାଚନ। ବିଜେପୁର ନିର୍ବାଚନରେ ଯିଏ ପ୍ରାର୍ଥୀ ହେଲେ ବିଜେଡିର, ସିଏ ହେବା କଥା କଂଗ୍ରେସର ପ୍ରାର୍ଥୀ ହେବା କଥା। କଂଗ୍ରେସର ଯିଏ ବିଧାୟକ ଥିଲେ ତାଙ୍କର ପତ୍ନୀ, ସ୍ୱାଭାବିକ ଭାବରେ ଅନୁକମ୍ପା ଭୋଟ ତାଙ୍କ ପକ୍ଷରେ ଯିବା କଥା। ଯେମିତି ହନୁମାନ ସେ ବିଶଲ୍ୟକରଣୀ ନ ଆଣିବାରି ପୁରା ଗନ୍ଧମାର୍ଦ୍ଦନ ପର୍ବତ ନେଇ ଆସିଲା, ସେମିତି ବିଜେଡି ଆଉ ନବୀନ ବାବୁ ପୁରା ର୍ୟାଙ୍କ ଆଣ୍ଡ ଫାଇଲ କଂଗ୍ରେସରେ ଆଣିକି ଥୋଇଦେଲେ। ତେଣୁ ଇଏ ଯେଉଁ ମିନି ଏକ୍ସପେରିମେଣ୍ଟ କରାଗଲା ବିଜେପୁରରେ, ବର୍ତ୍ତମାନ ଏଣ୍ଟାୟାର 147 ନିର୍ବାଚନ ମଣ୍ଡଳୀରେ ନବୀନ ବାବୁ ଏବଂ ବିଜେଡି ସେଇ ଏକ୍ସପେରିମେଣ୍ଟ କରିବାକୁ ଆରମ୍ଭ କରିଛି। ଯେଉଁଠି ଯାହାର ବିଜୟ ସମ୍ଭାବନା ଅଛି, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଯେଉଁଠି ଯେଉଁ ନେତାଙ୍କର ଦବଦବା ରହିଛି, ତାଙ୍କୁ ଉଠେଇବା ହେଉଛି ବର୍ତ୍ତମାନ ବିଜେଡିର ରଣନୀତି। ଏବଂ ମୁଁ ଖାଲି ମନେ ପକାଇ ଦେଉଛି, ଗତ ଯେଉଁ ବିଧାନ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଝାରସୁଗୁଡ଼ାରେ ଯେଉଁ ପରିଣତି ଆସିଥିଲା, ସାରା ରାଜ୍ୟରେ ଯେତେବେଳେ କଂଗ୍ରେସ ବିଜେପି ଗ୍ରୋ କରିଥିଲା, ବିଜେଡି ଭଲ ରେଜଲ୍ଟ କରିଥିଲା, ସେଇ ସମୟରେ କଂଗ୍ରେସ ସେଇ ଅବିଭକ୍ତ ଝାରସୁଗୁଡ଼ା ଜିଲ୍ଲାରେ ଆଠଟି ଜିଲ୍ଲା ପରିଷଦ, ତେଣୁ ଇଏ ଟାର୍ଗେଟ ଥିଲେ।
ସବୁ ପ୍ରତିକୂଳତାକୁ ସାମ୍ନା କରିକି
ତେଣୁ ଆଜି ଯେଉଁ କଥା କହୁଛନ୍ତି ଯେ ନବ ଦାସ ଆଜି ଜଏନ୍ କଲେ, ସେ କଥା ନୁହେଁ। ବହୁ ପୂର୍ବରୁ ବିଜେଡି ସହିତ ତାଙ୍କର ଲିଙ୍କ ଥିଲା। ନବ ଦାସଙ୍କ ସମେତ 4-5 ବିଧାୟକ ବର୍ତ୍ତମାନ ଲାଇନ୍ ଅଛନ୍ତି, ଆଗରୁ ଥିଲେ ଏବଂ ଅଛନ୍ତି। କିନ୍ତୁ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱ ନେଲେ, ସେତେବେଳେ ଗୋଟେ ଆଶା କରାଯାଉଥିଲା, ଭରସା କରାଯାଉଥିଲା ଯେ ଆଉ କଂଗ୍ରେସ ଛାଡ଼ିକି କେହି ଯିବେନି, ଅନ୍ତତଃ କଂଗ୍ରେସ ଗୋଟେ ଡିଭାଇଡେଡ ହାଉସ ନୁହଁ, ୟୁନାଇଟେଡ ହାଉସ ଭାବରେ ଏଇ ନିର୍ବାଚନ ଲଢ଼ିବ। କିନ୍ତୁ ସେ ଆଶା ଧୂଳିସାତ ହେଇଛି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ଅନାସ୍ଥା, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଇଏ ଅନାସ୍ଥା ଏବଂ ଆସ୍ଥା, ବିଶ୍ୱାସ, ଭରସା ନବୀନଙ୍କ ପ୍ରତି କାହିଁକି ବଢୁଛି? କଂଗ୍ରେସରୁ ଥିବା ନେତାଙ୍କର, ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ କିଛି ଦିନ ଭିତରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି, ଏ ସଂକେତ ମଧ୍ୟ ରାଜନୈତିକ ମହଲରେ ଜୋରଦାର ହେବେ। ନବୀନ କାହିଁକି ସେଣ୍ଟର ଅଫ୍ ଆଟ୍ରାକ୍ସନ? ବିଜୁ ଜନତା ଦଳ କାହିଁକି?
ନାଇଁ, ତାର ତ କାରଣ ହେଉଛି ସେ ଏଠି ରାଜ୍ୟରେ କ୍ଷମତା ଅଛନ୍ତି, 19 ବର୍ଷ ହେଲା କ୍ଷମତାରେ ଅଛନ୍ତି ଏବଂ ନିର୍ବାଚନରେ ବିଜୟ ପାଇଁ ଯାହା ଯାହା ଉପାଦାନ ଦରକାର ସେଇଟା ନବୀନ ପଟ୍ଟନାୟକ ପାଖରେ ଅଛି, ଏଇଭଳି ଗୋଟେ ଧାରଣା ହେଇଯାଇଛି। ଯଦିଓ ଲୋକ ଭୁଲି ଯାଉଛନ୍ତି ଯିଏ 19 ବର୍ଷ ଧରି କ୍ଷମତାରେ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଜନମତ ରହିଛି। କିନ୍ତୁ ସବୁଠୁ ବଡ଼ କଥା ନବ ଦାସଙ୍କର ଏଭଳି ମତ ପରିବର୍ତ୍ତନ। ନବ ଦାସ ବିଜେପି ସାଙ୍ଗରେ ହୁଏତ ତାଙ୍କର କିଛି ଦିନ ହେଲା ନବ ମୁଖ୍ୟମନ୍ତ୍ରୀ ସାଥିରେ ସମ୍ପର୍କ ଏକଥା ଆଲୋଚିତ ହେଉଥିଲା, ମୁଖ୍ୟମନ୍ତ୍ରୀ ସେ ପ୍ରଶଂସା କରୁଥିଲେ, ଏହା ସତ୍ୟ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ 2009ରେ ସେ କଂଗ୍ରେସ ବିରୁଦ୍ଧରେ, ବିଜେଡି ବିରୁଦ୍ଧରେ ନିର୍ବାଚିତ ହୋଇଥିଲେ। 2014ରେ ମଧ୍ୟ ବିଜେଡି ବିରୁଦ୍ଧରେ ନିର୍ବାଚିତ ହୋଇଥିଲେ। ଗଲା ଜିଲ୍ଲା ପରିଷଦ ନିର୍ବାଚନ ମଧ୍ୟ କଂଗ୍ରେସ ସାହାଯ୍ୟରେ ଜିତିଥିଲେ ଏବଂ କଂଗ୍ରେସ ସେଠି ଗୋଟିଏ ଜିଲ୍ଲା ପରିଷଦ ଦଖଲ କରି ସେ ହେଲା ଝାରସୁଗୁଡ଼ା। ଏବଂ ଏକଥା ନୁହେଁ, ସିଏ ଓଡ଼ିଶା କଂଗ୍ରେସରେ ପରିବର୍ତ୍ତନ ପାଇଁ, ନେତୃତ୍ୱ ପରିବର୍ତ୍ତନ ପାଇଁ ବିଧାୟକମାନେ ଯେଉଁ ଦିଲ୍ଲୀ ଯାଇଥିଲେ ସେଥିରେ ମଧ୍ୟ ସେ ଯାଇଥିଲେ। ତାମାନେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ତାଙ୍କର ଇଚ୍ଛା ଅଛି, ଏକଥା ମଧ୍ୟ ପ୍ରକାଶ କରୁଥିଲେ। ଯେଉଁଥିପାଇଁ ନିରଞ୍ଜନ ପଟ୍ଟନାୟକ ସଭାପତି ହେବା ସମୟରେ ତାଙ୍କୁ କାର୍ଯ୍ୟକାରୀ ସଭାପତି କରାଗଲା ଏବଂ 10ଟା ଜିଲ୍ଲାର ଦାୟିତ୍ୱ ଦିଆଗଲା।
ଅର୍ଥାତ୍ କୋଉଠି ନା କୋଉଠି ଶ୍ରୀଯୁକ୍ତ ରବି ଦାସ, କଂଗ୍ରେସ ହାଇକମାଣ୍ଡ ବା ନିରଞ୍ଜନ ପଟ୍ଟନାୟକ ଏକଥା ବୁଝି ସାରିଥିଲେ କି ଯେ ପ୍ରକୃତରେ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦେବା ଏକ ଥୋପ ଥିଲା, କମ ସେ କମ ଆପଣ ଯାଆନ୍ତୁ ନାହିଁ, ଗୋଟେ ପଦବୀର ଲୋଭ ଦେଖାଯାଇଥିଲା।
ଏବେ ନିରଞ୍ଜନ ପଟ୍ଟନାୟକ ସେଠିକି ଯାଇଥିଲା ବେଳେ ତାଙ୍କ ସାଙ୍ଗରେ ରହିଲେ।
କିନ୍ତୁ ନବ ଦାସଙ୍କ ମନ କେବେଠାରୁ ବିଜେଡିରେ ଥିଲା, ଏକଥାକୁ ସ୍ୱୀକାର ବି କରିବାକୁ ପଡ଼ିବ।
ନାଇଁ, ନବ ଦାସ ମଧ୍ୟ ବିରୋଧୀ ଥିଲେ, ତା ସତ୍ତ୍ୱେ ଏଇ କଥା ଯିଏ ଆକ୍ସେପ୍ଟ କଲେ ଯେତେବେଳେ ସେତେ ୟାକୁ ଆକ୍ସେପ୍ଟ କଲେନି। ମୁଁ କହିଛି ତା ପୂର୍ବରୁ ନିଜେ ଯାଇଛନ୍ତି ରାହୁଲ ଗାନ୍ଧୀ ଭେଟି ଓଡ଼ିଶା କଂଗ୍ରେସର ପରିବର୍ତ୍ତନ କଥା କହିଛନ୍ତି ବିଧାୟକମାନେ ଯେତେବେଳେ ଯାଇକି, ଏବଂ ତାପରେ ତ ଦାୟିତ୍ୱ ନେଲେ, କିନ୍ତୁ ଦାୟିତ୍ୱ ନେଲା ପରେ ମଧ୍ୟ ଦାୟିତ୍ୱରେ କେବେ ଯାଇନାହାନ୍ତି। ବର୍ତ୍ତମାନ ସେ ଯୋଉ କାହାଣୀ କହୁଛନ୍ତି ଯେ ଲୋକମାନେ କହିଲେ, ଲୋକମାନେ ସେ 2014ରେ ପଚାରିଦେଲେ ଯେ କଂଗ୍ରେସ ଛିଡ଼ା ବୋଲେ ଲୋକମାନେ କହିଲେ ତାଙ୍କୁ, ଏଇଥର କହିଲେ ବିଜେଡି ଛିଡ଼ା ପାଇଁକା। ଇଏ କୋଉଠି ହୁଏ ନାହିଁ। ଏ ଯେତେ ସେ ସଫାଇ ଦେଲେ ମଧ୍ୟ ଏଇଟା ବହୁତ ସ୍ପଷ୍ଟ ଯେ ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ କିଛି ଫାଇଦା ପାଇଁ, ଅଧିକ ରାଜନୈତିକ ଫାଇଦା ପାଇଁ, ନିଜର ବ୍ୟକ୍ତିଗତ ଫାଇଦା ପାଇଁ, ବ୍ୟବସାୟିକ ଫାଇଦା ପାଇଁ, ସବୁ ଦୃଷ୍ଟିରୁ ଭାବିକି ସେ
ଅର୍ଥାତ୍ ନବ ଦାସ କୋଉଠି ନା କୋଉଠି
ପଟ୍ଟନାୟକ, ମୋର କହିବା କଥା ଯେ ମୁଖ୍ୟମନ୍ତ୍ରୀ ଯିଏ
ଆଜ୍ଞା, ନବ ଦାସ କୌଣସି ନା କୌଣସି ମୂଲଚାଲ କରିଥିବେ କି, ଡିଲ୍ କରିଥିବେ କି? ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୁର ରାଉତରାୟ, ଆପଣଙ୍କୁ ଲାଗୁଛି କି ଯେ ଗୋଟେ ମୂଲଚାଲ କିଛି ହେଇଥିବ?
ମୁଁ ତା କହିପାରିବିନି, କାରଣ ନବ ଦାସ ଜଣେ ବିଜନେସମ୍ୟାନ, ଜଣେ ଚତୁର ଲୋକ, ଜଣେ ସୁସଂଗଠକ, କଂଗ୍ରେସ ଦଳର ଭଲ ସଂଗଠକ ସିଏ ଥିଲେ। ହଠାତ୍ ମତ ପରିବର୍ତ୍ତନ କରି ବିଜେଡ଼ିକି ଯିବା ଏବଂ ନବୀନ ବାବୁଙ୍କ ସହିତ ଘନିଷ୍ଠ ସମ୍ପର୍କ ସୃଷ୍ଟି କରିବା, ମୋର ବି ସନ୍ଦେହ ହେଉଛି।
ନବୀନ ଆପଣଙ୍କର ସହିତ କାହିଁ ଘନିଷ୍ଠ ସମ୍ପର୍କ ଅନ୍ୟ ଦଳର ନେତାଙ୍କର ହେଇପାରୁନି?
ନାଇଁ,
ଆପଣଙ୍କ ଦଳର କାହିଁକି ଅନ୍ୟ ଦଳର ଘନିଷ୍ଠତା
ସମ୍ପର୍କ? ଆପଣ ଯୋଉ କହିଲେ ସୋନିଆ ଗାନ୍ଧୀ, ଦିଲ୍ଲୀପ ବାବୁ କହିଲେ ନବୀନ ବାବୁଙ୍କର ଘନିଷ୍ଠତା, ଆପଣ ଜାଣିନାହାନ୍ତି ନବୀନ ବାବୁଙ୍କ ଜନ୍ମ ବିଜେପିରୁ। ବାଜପେୟୀଙ୍କ ଫଟୋ ଦେଖାଇ ବାଜପେୟୀ ସହିତ କୋଆଲିସନ ମିନିଷ୍ଟର କରି, ମିନିଷ୍ଟ୍ରି କରି 7 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ ଏବଂ ତାପରେ ଯେତେବେଳେ ନିଜେ ଷ୍ଟେବୁଲ ହେଇଗଲେ, ମା ତ ଚତୁର ଲୋକ ନବୀନ ବାବୁ, ତମେ ଭାବନି ଏ ପାଣ୍ଡିଆନ ସେ ଅମକ ସମକ ଧରି ସେ ରାଜନୀତି କରନ୍ତି, ମହାଜ୍ଞାନୀ ଲୋକ, ଚତୁର ଲୋକ ସେ। ଯେମିତି ଷ୍ଟେବୁଲ ହେଇଗଲେ ଫୋପାଡ଼ି ଦେଲେ ଆଙ୍କୁ ଏବଂ ଏପର୍ଯ୍ୟନ୍ତ ଯେତେବେଳେ ଦରକାର ଲୋକସଭାରେ ବିଜେପି ଗଭର୍ଣ୍ଣମେଣ୍ଟକୁ ବଞ୍ଚେଇବା ପାଇଁ ଭୋଟ ଦଉଛନ୍ତି, ରାଜ୍ୟସଭାରେ ଦଉଛନ୍ତି।
କଂଗ୍ରେସକୁ, କିନ୍ତୁ ବୋକା ଆପଣଙ୍କୁ ଦେଇଛନ୍ତି ଉପରାଷ୍ଟ୍ରପତି
ସମ୍ପର୍କ ଅଛି। ଜଟଣୀରେ ଯୋଉ ମିଟିଂ ହେଲା ମୋଦିଙ୍କର ଏବଂ ନବୀନ ବାବୁଙ୍କର, ଦି ଜଣ ଯାକ କୁଣ୍ଡିଆ କୁଣ୍ଡି ହେଇ ବସିଲେ, ଭିତରେ କଥାବାର୍ତ୍ତା ହେଲେ, ତମେ ଆମକୁ ଦବ ଲୋକସଭାରେ ରାଜ୍ୟସଭାରେ, ଆମେ ତମକୁ ଦବୁ। ତେଣୁ ବିଜେପି ସହିତ ନିବିଡ଼ ସମ୍ପର୍କ। କଂଗ୍ରେସ ସିଧା ଫାଇଟ୍।
କଣ ଅଛି? କାହା ସହିତ?
କଂଗ୍ରେସ କମିଂ।
ନେତା ଥିଲେ ତ?
ଏ ନେତା ଇଏ ଯିଏ ଯିବେ ପ୍ରତିଦିନ ଖାଲି ଶିକ୍ଷିତ ଯୁବକ ଯୁବତୀ ଭରା ଆଜି 200 ଜଟଣୀରେ ଜଣେ ଗଲେ ଆମେ 50 ଆସୁଛନ୍ତି।
କହୁଛନ୍ତି। ଚର୍ଚ୍ଚା ଶୁଣନ୍ତୁ ନା, ଚର୍ଚ୍ଚା ଏହା ଶୁଣନ୍ତୁ,
ଶିକ୍ଷିତ ଯୁବକ ଯୁବତୀଙ୍କୁ ଲିଫ୍ଟ ଦବା। ରାହୁଲ ଗାନ୍ଧୀ ଯୁବକ, ଇଣ୍ଡିଆରେ ପରିବର୍ତ୍ତନ, ରାଜସ୍ଥାନ, ମଧ୍ୟପ୍ରଦେଶ,
ଆପଣଙ୍କର ଇନକମିଂ ନାହିଁ। କଂଗ୍ରେସରେ ପରିବର୍ତ୍ତନ ହେଇଗଲାଣି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ନେତା ବିଜୁ ଜନତା ଦଳରେ ଅଭାବ ନାହାନ୍ତି, ହଠାତ୍ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ନେତାଙ୍କ ଉପରେ ବିଜୁ ଜନତା ଦଳର ଲୋଭ କାହିଁକି? ନେତାଙ୍କୁ ଆମଦାନୀ କରିବାର ଆବଶ୍ୟକତା କ'ଣ ପଡୁଛି? ଆତ୍ମବିଶ୍ୱାସ କମି ଯାଉଛି କି?
ନିଶ୍ଚିତ ଭାବରେ ଯେଉଁ ଦଳ, ଯେଉଁ କଥା ପୂର୍ବରୁ ବରିଷ୍ଠ ସାମ୍ବାଦିକ ରବି ଦାସ କହୁଥିଲେ, ଆମେ ଯାହା ଭାରତବର୍ଷର ବର୍ତ୍ତମାନ ଟ୍ରେଣ୍ଡ ଦେଖୁଛେ, ଯେଉଁଠି ଯେଉଁ ଦଳ ଅଧିକ ଦିନ ଶାସନ କ୍ଷମତାରେ ରହିଲେଣି ତା ବିରୁଦ୍ଧରେ ଜନମତ ଯାଉଛି। ତ୍ରିପୁରାଠୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଆପଣ ମଧ୍ୟପ୍ରଦେଶରେ ସେୟା ଦେଖିଲେ, ରାଜସ୍ଥାନରେ ସେୟା ଦେଖିଲେ, ଛତିଶଗଡ଼ରେ ମଧ୍ୟ ସେୟା ଦେଖିଲେ। ତେଣୁ ସେଇ ଭୟ ବର୍ତ୍ତମାନ ଛନକା ନିଶ୍ଚିତ ଭାବରେ ଏଠି 19 ବର୍ଷ ଧରି ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳକୁ ମଧ୍ୟ ସେଇ ଭୟ ଗ୍ରାସ କରିଛି, ଯେଉଁଥିପାଇଁ କି ନେତା ଆମଦାନୀ କରାଯାଉଛି। ଏଇଟା ହେଉଛି ଗୋଟେ ପ୍ରମୁଖ କାରଣ। ଏବଂ ଦ୍ୱିତୀୟ କଥା ହେଲା, ନବୀନ ବାବୁ ଗୋଟିଏ ଫର୍ମୁଲା ଯେଉଁ ଛାଡ଼ି ଦେଇଛନ୍ତି ବର୍ତ୍ତମାନ 33% ମହିଳାଙ୍କର ସଂରକ୍ଷଣ ବିଧାନସଭା ଏବଂ ଲୋକସଭାରେ। ତେଣୁ ଯଦିଓ ବର୍ତ୍ତମାନ ପାଇଁ ପାର୍ଲାମେଣ୍ଟରେ ଏ ସମ୍ପର୍କରେ ଆଇନ ଆସିପାରୁନାହିଁ, କିନ୍ତୁ ନବୀନ ବାବୁ ଯେତେବେଳେ ଆର ଉଦ୍ୟୋକ୍ତା, ତାଙ୍କୁ ବର୍ତ୍ତମାନ ଏଇ ବିଧାନସଭାରେ ନିଜେ କରିକି ଦେଖାଇବାକୁ ପଡ଼ିବ ଯେ ପ୍ରକୃତରେ ସେ କେତେ ସଂଖ୍ୟାରେ ମହିଳାଙ୍କୁ ଦେଇପାରୁଛନ୍ତି। ସିଏ ଗୋଟେ କମ୍ପଲସନ୍ ତାଙ୍କ ପାଇଁ ରହିଛି ଟିକେଟ୍ ଚୟନ ବେଳେ। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ବର୍ତ୍ତମାନ ଦଳରେ ଯାହା ଜଣାପଡ଼ୁଛି, 147 ବିଧାନସଭା ଆସନ ଏବଂ 21 ପାର୍ଲାମେଣ୍ଟ ଆସନ ଭିତରୁ ଅଧିକାଂଶ ଜାଗାରେ ବିଜେଡ଼ିର ବର୍ତ୍ତମାନ ବିଦ୍ରୋହୀ ପ୍ରାର୍ଥୀ ଅଛନ୍ତି। ଏବଂ ନବୀନ ବାବୁ ଯେଉଁ ଚାହୁଁଛନ୍ତି ବର୍ତ୍ତମାନ ନିନ୍ଦିତ ନେତା ଯେଉଁମାନେ ପପୁଲାରିଟି ହରାଇଛନ୍ତି ତାଙ୍କୁ ପରିବର୍ତ୍ତନ କରିବା କଥା ଯେଉଁ ଚିନ୍ତା କରୁଛନ୍ତି, 50-60 ନେତାଙ୍କୁ ପରିବର୍ତ୍ତନ କରିବେ, ସବୁ ଜାଗାରେ ଏକାଧିକ ବିଦ୍ରୋହୀ ପ୍ରାର୍ଥୀ ଛିଡ଼ା ହେବାର ସମ୍ଭାବନା ରହିଛି। ଯେଉଁ ପାଇଁ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଖରାପ ପ୍ରଦର୍ଶନ କଲା, ସେଇ ଆଶଙ୍କା, ସେଇ ସମ୍ଭାବନା ମଧ୍ୟ ରହିଛି ପାର୍ଲାମେଣ୍ଟ ଏବଂ ବିଧାନସଭା ନିର୍ବାଚନରେ।
କିନ୍ତୁ ଯଦି
ତେଣୁ ଏଇସବୁ କାରଣରୁ ସେ ବିଜେଡି ହଉ, ବିଜେପି, ସେ ବିଜେପି ହଉ ବା କଂଗ୍ରେସ ହଉ, ଯେଉଁ ଜାଗାରେ ଯେଉଁ ନେତାମାନଙ୍କର ବିଜୟ ସମ୍ଭାବନା ଅଧିକ ରହିଛି, ସେଇ ଜାଗାରେ ନେତାମାନଙ୍କୁ ଆମଦାନୀ କରିବା, ପୋଚିଂ କରିବାର ଗୋଟେ ରଣନୀତି ବିଜେଡି ପ୍ରସ୍ତୁତ କରିଛି। ଏବଂ ଯେଉଁ ଏକ୍ସପେରିମେଣ୍ଟ ଆରମ୍ଭ ହେଲା ନବ ଦାସଙ୍କ ଠାରୁ, ସେଇ ଏକ୍ସପେରିମେଣ୍ଟ ଓଡ଼ିଶାର ଅନେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ, ଅନେକ ଲୋକସଭା ଆସନରେ ହେବ। ଇଏ ହେଉଛି ତାର ଗୋଟିଏ
ନେତା ଖାଲି ହେଇଯିବେ ତାହେଲେ। ଏମିତି ଯଦି ନବୀନ ବାବୁ ଏକ୍ସପେରିମେଣ୍ଟ କରିବେ, ନେତା ଖାଲି ହେଇଯିବେ, ଟିକେଟ ବଳି ପଡ଼ିବ।
ଆମର କହିଲି, ରାହୁଲ ଗାନ୍ଧୀ ହଠାତ୍ ଏଭଳିଆ ନାଁ କରିବେ କିଏ ଜାଣିଥିଲା?
ନା।
ଜଣେ ଯୁବକ ହିସାବରେ ଆମର ପୁରା ଶିକ୍ଷିତ ଯୁବକ ଯୁବତୀ ଶହ ଶହ ଆସିଲେଣି।
କାହାନ୍ତି? ନେତା ପଳଉଛନ୍ତି।
ଆମେ ସବୁ ଟିକେଟ ଦବୁ।
କାହାକୁ ଦେବେ?
ଖାଲି ଏଇ ଓଲ୍ଡକୁ ଦେଲେ ହବ, ନହେଲେ ନ୍ୟୁକୁ ଦେଲେ ହବନି।
ନ୍ୟୁ ପୁରା ପଳଉଛନ୍ତି।
ଯୁବକ ଯୁବତୀଙ୍କୁ ଟିକେଟ ଦିଆହବ ଏଥର 80 ଭାଗ। ଗୋଟେ ପରିବର୍ତ୍ତନ ଆଣିବ କଂଗ୍ରେସ ଭାରତ ବର୍ଷରେ ଏବଂ ଓଡ଼ିଶାରେ। ଆମର ଡିସାଇଡ କରିଛନ୍ତି ରାହୁଲଜୀ, 80 ଭାଗ ଯୁବକ ଯୁବତୀଙ୍କୁ ଟିକେଟ ଦେବେ।
ଯେ ଆପଣ କହୁଛନ୍ତି କଂଗ୍ରେସ କମିଂ।
ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁଥିରୁ ବାଛିକି ଟିକେଟ ଦେବେ।
ଆପଣ କହୁଛନ୍ତି ନା ନା, ଆପଣ କହୁଛନ୍ତି କଂଗ୍ରେସ କମିଂ, ନେତା ଗୋଇଂ ସେପଟେ।
ନାଇଁ ନାଇଁ, ଏ କେତେ ଜଣ ଗୋଇଂ, ପୁରା ଏକଦମ ଶାବଳ କମିଂ।
କାହିଁକି?
ଏ ମହୁରାଣୀ ମାଛ ଗୋଇଂ, ଭାକୁର ରୋହି କମିଂ, ପୁରା କମିଂ।
କିନ୍ତୁ
କଂଗ୍ରେସ କମିଂ, 91 MLA, 15 MP। କାରଣ ଆମେ ହାରିଥିଲୁ 1500 2000 ଭୋଟରେ 42 ଜଣ। ତେଣୁ ଆଉ ନବୀନ ବାବୁଙ୍କର ସେ ପତିଆରା ନାହିଁ, ସେ ଇମେଜ ନାହିଁ, ଏବଂ ବିଜେପିର ମୋଦିଙ୍କର ନାହିଁ।
ଆଉ ଭରସା ପାଉନି ନିରଞ୍ଜନ।
ଜିଏସଟି ଲଗେଇଦେଲେ ଏବଂ ଡିଜେଲ ରେଟ୍ ବଢେଇଦେଲେ, ପେଟ୍ରୋଲ ରେଟ୍ ବଢେଇଦେଲେ, ଗ୍ୟାସ ବଢେଇଦେଲେ, ସେ ଫିନିଶ।
ନାଇଁ ନାଇଁ,
ତେଣୁକରି ସିଧା କ୍ଲିନ୍ 91 MLA, ଓଡ଼ିଶାବାସୀ, କଂଗ୍ରେସ କମିଂ, 15 MP coming.
ଯେ ଯୋଉମାନେ ନିରଞ୍ଜନ okay, ଯୋଉମାନେ ନିରଞ୍ଜନ ପଟ୍ଟନାୟକଙ୍କୁ ଚେୟାରରେ ବସେଇଥିଲେ, ପିସିସି ମୁଖିଆ କରିଥିଲେ, ସେଇମାନେ ବର୍ତ୍ତମାନ ଛାଡ଼ିଲେଣି।
ନିରଞ୍ଜନ ବାବୁ ଜଣେ ଭଦ୍ର ଲୋକ, ଶିକ୍ଷିତ ଲୋକ, ଧନୀ ଲୋକ, ଭଦ୍ର ଲୋକ।
ଆଉ ନବୀନ ବାବୁକୁ ଅଭଦ୍ର?
ସେମାନେ ଏ ଗୋଡାଗୋଡି କରିପାରନ୍ତିନି। ଯେ ଯେତେବେଳେ ଯୋଉଠି ବନ୍ୟା ହୁଏ, ଯୋଉଠି ବାତ୍ୟା ହୁଏ, କିଛି ଲୋକ ଉଡି ଯାଆନ୍ତି ଇଲେକ୍ସନ ବେଳେ।
ଆପଣ ତ କହୁଛନ୍ତି ଯେ ଯିଏ ଯାଉଛି ଜଲ୍ଦି ଯାଆନ୍ତୁ। ଆପଣ ତ କହୁ ନାଇଁ ନାଇଁ, ଆପଣ କହୁଛନ୍ତି ପରା ଯିଏ ଯାଆନ୍ତୁ ଜଲ୍ଦି ଯାଆନ୍ତୁ ହେରି।
ମୁଁ ତ କହୁଛି, ଯୋଉମାନେ ଯିବା କଥା ଉଡିଯାଅ।
ଆଉ ଯଦି ଉଡ଼ିଗଲେ ଆପଣ ଉଡ଼ିଯିବେ ଯେ।
ଆମେ ଯୁବକ ଯୁବତୀକି ଦବୁ, ନୂଆ ଯୁବକ ଯୁବତୀକି ଦବୁ, ୟୁଥକୁ ଦବୁ।
ଓକେ ଓକେ, ଦିଲୀପ ମହାନ୍ତି, ମୁଁ ଓକେ ଆଜ୍ଞା ଆଜ୍ଞା ଆଜ୍ଞା
କଂଗ୍ରେସର ଗୋଟେ ପରିବର୍ତ୍ତନ ହବ।
ଗୋଟିଏ କଥା ଖାଲି ଆଡ୍ କରିବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ନବୀନ ବାବୁ ଗୋଟେ ପଲିସି ଧରିଛନ୍ତି, ସମଦୂରତା, ସବୁ କ୍ଷେତ୍ରରେ ସେଇ ଫର୍ମୁଲା ଲାଗୁ କରୁଛନ୍ତି। ଦଳ ଅଛୁଆଁ, କଂଗ୍ରେସ ଅଛୁଆଁ, ବିଜେପି ଅଛୁଆଁ, କିନ୍ତୁ ନେତା ଅଛୁଆଁ।
ଆଜ୍ଞା
ମୁଁ ବୁଝିପାରୁନି, କଂଗ୍ରେସରୁ ଲୋକ ଆସିବେ ଜଏନ୍ କରିବେ ବିଜେଡିରେ, ବିଜେପିରୁ ଲୋକ ଆସିବେ ଜଏନ୍ କରିବେ ବିଜେଡିରେ, କିନ୍ତୁ ଦଳ ଅଛୁଆଁ, ବିଜେପି ଅଛୁଆଁ, କଂଗ୍ରେସ ଅଛୁଆଁ। ତେଣୁ ସମଦୂରତାଟା କୋଉ ଭାବରେ ରକ୍ଷା କରାଯାଉଛି?
ଆଜ୍ଞା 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 ଓକେ।
ନେତାଙ୍କୁ ସ୍ୱାଗତ, ଦଳକୁ ବିରୋଧ, ଇଏ କୋଉ ପଲିସି?
ଶ୍ରୀଯୁକ୍ତ ରବି ଦାସ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ହଁ, ମୁଁ ଏହା କହିବାକୁ ଚାହୁଁଛି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଫର୍ମୁଲା ଏଠି ନେଉଛନ୍ତି ସେଇଟା ଗୋଟେ ଅତ୍ୟନ୍ତ ଡେଞ୍ଜରସ୍ ଫର୍ମୁଲା।
ଆଜ୍ଞା ଆଜ୍ଞା
ଯଦି ଗଣତନ୍ତ୍ର ଦୃଷ୍ଟିରୁ ଦେଖିବେ, ଗୋଟା ଗଣତନ୍ତ୍ର ଅତ୍ୟନ୍ତ ବିପଜ୍ଜନକ ଧାରା ଇଏ, ଯେ ନିର୍ବାଚନ ପୂର୍ବରୁ ଏଇସବୁ କାମ କରିବା, ଅନ୍ୟ ଦଳରେ ଯିଏ ଯେଉଁଠି ଜିତିବାର ସମ୍ଭାବନା ଅଛି ତାକୁ ଆଣିବା, ଯେହେତୁ ଆପଣଙ୍କ ହାତରେ କ୍ଷମତା ଅଛି, ଆପଣଙ୍କ ହାତରେ ସୁଯୋଗ ଅଛି, ଏଇଟା ଗୋଟେ ଡେଞ୍ଜରସ୍ ପରମ୍ପରା। କିନ୍ତୁ ଏ ଡେଞ୍ଜରସ୍ ପରମ୍ପରା ଭିତରେ ଆଉ ଗୋଟେ କଥା ମଧ୍ୟ ଅଛି। ଦେଖନ୍ତୁ, ସିଏ କଂଗ୍ରେସ ଦଳଟାକୁ ମୁଁ ଭାବୁଛି ତାଙ୍କର ମେନ୍ ଟାର୍ଗେଟ ହେଇଛି କଂଗ୍ରେସ ଦଳର ଯେଉଁଠି କିଛି ଅଛି ତାକୁ ଅଧିକ ଦୁର୍ବଳ କରିଦେବା। ତାର କାରଣ ମଧ୍ୟ ଆ ପଛରେ ଗୋଟାଏ ରହିଛି। ସିଏ ସେତିକି ବିଜେପିର ହୁଏତ କରିବେ କି ନାହିଁ, ବିଜେପିରୁ ଦୁଇ ଜଣ ନେତା ମଧ୍ୟ ବି ନିକଟରେ ବିଜେପି ଛାଡ଼ିଛନ୍ତି। ଜଣେ ହେଲେ ଦିଲ୍ଲୀପ ରାୟ, ସେ ମଧ୍ୟ ଜଣେ ଥିଲେ ବରିଷ୍ଠ ବିଧାୟକ, ପ୍ରଭାବଶାଳୀ ନେତା, ସେ ବିଜେପି ଛାଡ଼ିଛନ୍ତି।
ଆଜ୍ଞା ଆଜ୍ଞା
ବିଜୟ ମହାପାତ୍ର, ସେ ବିଜେପି ଛାଡ଼ିଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ସେତେବେଳେ ସମସ୍ତେ ପ୍ରଚାର କଲେ କ'ଣ ଯେ ସେମାନେ ବିଜେଡିରେ ଯୋଗ ଦେବେ, କିନ୍ତୁ ଯୋଗ ଦେଉନାହାନ୍ତି ବା ଯୋଗ ଦେବା ପାଇଁ ତାଙ୍କୁ କେହି ନିମନ୍ତ୍ରଣ କରୁନି।
ଆଜ୍ଞା ଆଜ୍ଞା
ଆପଣ ଦେଖନ୍ତୁ, ଯେତେବେଳେ ବୈଜୟନ୍ତ ପଣ୍ଡା ମଧ୍ୟ ଯେତେବେଳେ ତାଙ୍କର ମତଭେଦ ଘଟିଲା ଏବଂ ଶେଷରେ ସେ ଇସ୍ତଫା ମଧ୍ୟ ଦେଲେ, ସେତେବେଳେ ମଧ୍ୟ ଅନେକଙ୍କର ଧାରଣା ଥିଲା ଯେ ବୈଜୟନ୍ତ ପଣ୍ଡା ମଧ୍ୟ ବିଜେଡିକି ଯାଇପାରନ୍ତି, କିନ୍ତୁ ତାଙ୍କୁ ନେଉନାହାନ୍ତି କାହିଁକି?
ଆଜ୍ଞା ଆଜ୍ଞା
ସେ ତାଙ୍କର ତେଣୁ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ କ'ଣ? ନବୀନ ପଟ୍ଟନାୟକ ବର୍ତ୍ତମାନ ତା ଯେଉଁ କୌଶଳ ପ୍ରୟୋଗ କରୁଛନ୍ତି, ସେ କୌଶଳଟି ହେଉଛି ଯେ କଂଗ୍ରେସଟାକୁ ଅଧିକ ଦୁର୍ବଳ କରିଦେବେ ଏବଂ ରାହୁଲ ଗାନ୍ଧୀ ଆସିଲା ପୂର୍ବରୁ ଏ କାର୍ଯ୍ୟଟି ସେ ଯେତିକି ବାହାରେ କରୁଛନ୍ତି ଯେ କଂଗ୍ରେସ ଯେତେ ଅନ୍ୟ ଆଡ଼େ ପ୍ରଚାର କଲେ ମଧ୍ୟ ଛତିଶଗଡ଼ରେ ହେଇଛି, ଅମକ ଅଛି, ଓଡ଼ିଶାରେ ଭାଙ୍ଗି ଯାଉଛି, ଏ ଗୋଟେ ବାର୍ତ୍ତା ଯିବ। ଏବଂ ଦ୍ୱିତୀୟ କଥା ହେଉଛି ସିଏ ଯେଉଁଟା ନେଇଛନ୍ତି ଯେ ବିଜେଡି ଆଉ କଂଗ୍ରେସଠୁ ସମଦୂରତା ରକ୍ଷା କରିବା ପାଇଁ ମମତା ବାନାର୍ଜୀଙ୍କ ସମ୍ମିଳନୀକି ମଧ୍ୟ ଗଲେ ନାହିଁ ଏବଂ ମମତା ବାନାର୍ଜୀଙ୍କ ସମ୍ମିଳନୀ ଗଲେ କାଳିକେ ତାଙ୍କ ଭାବିବା ନବୀନ ନରେନ୍ଦ୍ର ମୋଦିଙ୍କୁ ଭୟ କରି ଗଲେନି।
ଆଜ୍ଞା। କିନ୍ତୁ ଏସବୁ ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର ଏତେ ନରମ ଆଭିମୁଖ୍ୟ, ରାଇଟ୍, ମୁଁ ଫେରୁଛି।
ତେଣୁ ନରେନ୍ଦ୍ର ମୋଦି ମଧ୍ୟ ଗତକାଲି ଚିଠି ଲେଖି ଦେଇଛନ୍ତି ଯେ ଓଡ଼ିଶା ସତ୍ତ୍ୱେ ତାଙ୍କ ନରେନ୍ଦ୍ର ମୋଦି ଚିଠି ବି ଲେଖିଛନ୍ତି ସ୍ୱତନ୍ତ୍ର।
ଓକେ, ଏକ୍ଜାକ୍ଟଲି ଶ୍ରୀଯୁକ୍ତ ଦିଲୀପ ମହାନ୍ତି, ଆପଣଙ୍କ ବିରୋଧରେ କୋଉଠି ନା କୋଉଠି ନବୀନ ପଟ୍ଟନାୟକ କଠୋର ହେଉଛନ୍ତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପୁଣି ଥରେ ଦୋହରାଇଛନ୍ତି, ପୁଣି ଐତିହାସିକ ବିଫଳତା ବୋଲି କହୁଛନ୍ତି, ଆମକୁ କେନ୍ଦ୍ରୀୟ ଅବହେଳାର ପୁଣି ନାରା ଦେଉଛନ୍ତି। ତା ସତ୍ତ୍ୱେ ଅପେକ୍ଷାକୃତ ଆମେ ଦେଖୁଛୁ ନରେନ୍ଦ୍ର ମୋଦି ଦୁର୍ବଳ ବା ନରେନ୍ଦ୍ର ମୋଦିଙ୍କର କୋଉଠି ନା କୋଉଠି ଦୁର୍ବଳତା ବଢ଼ିଛି ଏବଂ ଖାସ କରି ସମର୍ପଣ ଭାବନାଟା ୟା ଭିତରେ ଆପଣଙ୍କର ବେଶୀ ବଢ଼ିଛି ନବୀନଙ୍କ ପ୍ରତି।
ଦେଖନ୍ତୁ, ଓଡ଼ିଶା ରାଜନୀତି ଇତିହାସରେ
ହଁ
ପାଖାପାଖି 40 ବର୍ଷ ଦୁଇ ପଟ୍ଟନାୟକ ପରିବାର ପାଖରେ ଓଡ଼ିଶା ବନ୍ଧା ପଡ଼ିଗଲା।
ହଁ
ସେଇମାନଙ୍କ ରାଜୁତି ଚାଲିଲା 40 ବର୍ଷ ଧରିକିରି।
ଏବଂ ଆଜି 20 ବର୍ଷ ଶାସନ, 19 ବର୍ଷ ଶାସନ ପରେ ଶଙ୍କା ଆଶଙ୍କା ଭିତରେ ନବୀନ ବାବୁ ଡୁବିକିରି ଅଛନ୍ତି।
କିନ୍ତୁ ଆପଣ ଟିକେ ଆଶ୍ୱସ୍ତ ଥିବେ।
ଏବଂ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଭୟଙ୍କର ଭାବରେ ହଉଛି।
କିନ୍ତୁ ଆପଣ ଆଜି ଆଶ୍ୱସ୍ତ ଥିବେ, 23 ଦଳ ଏକାଠି ହେଲେ ନବୀନ ଗଲେନି।
ଗ୍ରାଉଣ୍ଡ କିଛି ଯେତେ ଫରକ ନାହିଁ ଆଜ୍ଞା। ଆଙ୍କର ନବୀନ ଷ୍ଟାଣ୍ଡ, ନବୀନ ବାବୁଙ୍କର ଷ୍ଟାଣ୍ଡ କୌଣସି ସମୟରେ କ୍ଲିୟର ନାହିଁ।
ଆପଣ ଖୁସି ଥିବେ କିନ୍ତୁ?
କୌଣସି ସମୟରେ କ୍ଲିୟର।
ମୋଦି ଜାଣିଛନ୍ତି ନବୀନ ବାବୁଙ୍କ କ୍ଲିୟର କଣ? ଷ୍ଟାଣ୍ଡ କଣ?
ମତେ ଭବାନୀ ବାବୁ ସାରିଦେବାକୁ ଦିଅନ୍ତୁ। ସେଇଥିରେ 19 ବର୍ଷ ଶାସନ କଲା ପରେ ଯୋଉ ମୁନାଫାଖୋର ବଢିଛି, କଳାବଜାରୀ ବଢିଛି, ଯୋଉ ପିସି କାରବାର ବଢିଛି, ଚିଟଫଣ୍ଡ ଦୁର୍ନୀତି ବଢିଛି, ମାଫିଆ ରାଜ ବଢିଛି, ଏଠି ମହିଳାମାନେ ସୁରକ୍ଷିତ ନୁହନ୍ତି। ପ୍ରତିଦିନ ଆଜି ଦିନରେ ବୋଧେ ତିନି ତିନି ଜଣ ମାଇନର ଗାର୍ଲ ଆଜି ରେପ୍ ହେଇଛନ୍ତି। ମାନେ ଇଏ ହଉଛି ତାଙ୍କ ରାଜନୀତି। ସେଥିରେ ସେ ଖୁସି, ସେ ସେଥିରେ କହୁଛନ୍ତି ଖୁସି, ସାବାସୀ ଦଉଛନ୍ତି ପୋଲିସକୁ ତାଙ୍କ ବିଭାଗର ଯେ ଧନ୍ୟବାଦ ପୋଲିସ ମାନେ ତାଙ୍କର ପରିବାର ପୋଲିସ ଅଧିକାରୀ
ଯେ ଆପଣ ଧନ୍ୟବାଦ ଦଉଛନ୍ତି ନା ନାଇଁ ଯେଉଁ ମହାମେଣ୍ଟ 23ଟା ରାଜନୈତିକ ଦଳ ଏକାଠି ହେଲେ?
ଯୋଉମାନେ କଂଗ୍ରେସରେ ଯାଇକରି ଲବି କରୁଥିଲେ ପ୍ରସାଦ ବାବୁଙ୍କୁ ବାହାର କରିବା ପାଇଁ, ସେଇମାନେ ଦଳ ଛାଡ଼ିବା ଆରମ୍ଭ କରିଦେଇଛନ୍ତି।
ଯେ ଆପଣଙ୍କର ମିଶ୍ରଣ ପର୍ବ ନାଇଁ, ଆପଣଙ୍କର ମିଶ୍ରଣ ପର୍ବ ଅଛି ନା ନାଇଁ ଭବିଷ୍ୟତରେ?
ତେଣୁ ଏକ ବିଚିତ୍ର ସ୍ଥିତି। ନିଶ୍ଚିତ ଭାବରେ ହବ। ମୁଁ କହୁଛି, ଯେତେବେଳେ ଲୋକେ ଓଡ଼ିଶାରେ ଲୋକେ ମୁହଁ ବୁଲେଇଲେଣି, କଂଗ୍ରେସଠୁ ମୁହଁ ମୋଡ଼ିଲେଣି, ସେତେବେଳେ ସେ ଚାହୁଁଛନ୍ତି ଯୋଉମାନଙ୍କର ଜିତିବାର ସମ୍ଭାବନା, ଯଦି ପ୍ରସନ୍ନ ଭାଇ କହୁଥିଲେ, ରବି ଭାଇ କହୁଥିଲେ, ସମ୍ଭାବନା ଯୋଉଠି ଯୋଉଠି ଅଛି, ଗଣତନ୍ତ୍ର ସୁରକ୍ଷିତ ନୁହଁ, ପଞ୍ଚାୟତ ରାଜ ଆଜ୍ଞା ଭବାନୀ ବାବୁ, ପଞ୍ଚାୟତ ରାଜ ଚୁଲିକି ଗଲା।
ଆପଣଙ୍କ ଉପରେ
ଏଠି ଯୋଉ ସାହୁକାରୀ ଶାସନ ଚଲେଇଛନ୍ତି, ପୋଖରୀ ଖୋଳା ହବ ପଞ୍ଚାୟତରେ, ପୋଖରୀ ଖୋଳା ହବ ଭବାନୀ ବାବୁ, ପୋଖରୀ ଖୋଳା ହବ ଗାଁରେ, ମୁଖ୍ୟମନ୍ତ୍ରୀ ସୁଇଚ ଟିପିବେ ବସି ସେକ୍ରେଟାରୀ।
ଶ୍ରୀଯୁକ୍ତ ବର୍ତ୍ତମାନ ଦକ୍ଷିଣ ବର୍ତ୍ତମାନ ଦକ୍ଷିଣ ଅକ୍ତିଆର କଲେଣି।
ଶଙ୍କା ଆଶଙ୍କା ଭିତରେ ନବୀନ ବାବୁ ଭୟଭୀତ ଅଛନ୍ତି।
4 ବର୍ଷ 8 ମାସ ଭିତରେ ନରେନ୍ଦ୍ର ମୋଦି ସରକାର, ଯୋଉ ବିଜେପି ସରକାର, ଭାରତ ବର୍ଷଟାକୁ ଯାହାକୁ କଲେ ବିକଳାଙ୍ଗ କରିଦେଲେ।
ପଶ୍ଚିମ ଅକ୍ତିଆର ହେଇଯିବ।
କରପସନ ବୁଡ଼ିଗଲା, ଯୁଆଡ଼େ ଦେଖିବ କରପସନ, ରେଳ ବିଭାଗ କରପସନ, ପ୍ଲେନ ବିଭାଗ କରପସନ।
ସେ ଛାଡ଼ନ୍ତୁ,
ସିବିଆଇ ରେ ଦେଖିଲେ କି ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, କୋଉ ଭାବରେ ସିବିଆଇ ଡାଇରେକ୍ଟ କଢ଼ା ହେଲା, କୋଉ ଭାଗରେ ଅଣାଗଲା, ଫେରେ କୋଉ ଭାଗରେ ଫେରେ ବାହାର କରାଗଲା। ଶାସନ ବୋଲି କିଛି ଭାରତ ବର୍ଷରେ ଆଉ ନାହିଁ। ମୋଦିଙ୍କ ଭାଷଣ କମିଗଲାଣି।
2014ରେ ଶୁଣନ୍ତୁ।
ମମତା ବାନାର୍ଜୀ ଆଜି ଡାକିଥିଲେ ବିରାଟ ମିଟିଂ ୱେଷ୍ଟ ବେଙ୍ଗଲରେ, 23ଟା ବିରୋଧୀ ଦଳ ସେଠି ଯୋଗ ଦେଇଛନ୍ତି।
କିଏ ମୁଖିଆ ହବ ନିଷ୍ପତ୍ତି
ନବୀନ ବାବୁ ଗଲେନି, ଭିତିରି ସମ୍ପର୍କ ରଖିଛନ୍ତି ମୋଦିଙ୍କ ସହିତ।
ଯେ
ଇଲେକ୍ସନ ଯଦି କମିଯିବ ସଂଖ୍ୟା, ବିଜେପି ବାଲାଙ୍କୁ ନେଇ ସରକାର କରିବେ।
ଶୁଣନ୍ତୁ,
କଂଗ୍ରେସ ଛାଡ଼ିବନି। ଜନସାଧାରଣ କଂଗ୍ରେସ ପଛରେ ଅଛନ୍ତି।
କାହାନ୍ତି?
2019ରେ ପ୍ରାୟ କହିଲି,
ଆପଣଙ୍କ ନେତା କିନ୍ତୁ ବିଜେଡି ପଛରେ।
ଯେ ଓଲ୍ଡ ସେଇ ଥବେ, ଆଉ ନୂତନ ଯୁବକ ଯୁବତୀ ଯିବେନି?
ଆଚ୍ଛା, ନୂତନ ଯେ କାହାନ୍ତି?
ଏତେ ପାଠ ପଢିଛନ୍ତି ତାଙ୍କୁ ସବୁ ଭରା।
ମିଶ୍ରଣ ପର୍ବ କାହିଁ?
147 ପାଇଁ ପ୍ରତିଦିନ ଆମର ମିଶ୍ରଣ ପର୍ବ।
କାହିଁ?
ମୁଁ ଏଇନା ଜଟଣୀରୁ ଆଇଛି, ମିଶ୍ରଣ ପର୍ବ। ଖାଲି ଯୁବକ ଯୁବତୀ ଶିକ୍ଷିତ, ଆମେ ସେଇଭଳିଆ ଲୋକଙ୍କୁ ଦବୁ।
ଆଉ ନବ ଦାସ, ଯୋଗେଶ ସିଂଙ୍କୁ ଛାଡ଼ିଦେବେ?
ଖାଲି ନୂଆ ଲୋକଙ୍କୁ ଦବୁ ନା ଖାଲି ପୁରୁଣାକୁ ଦବୁ?
ଦିଲ୍ଲୀପ ମହାନ୍ତି, ହଁ, ଶୀଘ୍ର।
ଗୋଟେ ନିର୍ବାଚନର ଆପଣ ପରିସଂଖ୍ୟାନ ଦଉଛି। ସୁର ଭାଇ ସେମିତି କୁହନ୍ତି ମଜାଦାର, ଆମେ ତାକୁ ଦେଖୁ ଶୁଣୁଛୁ 30 ବର୍ଷ 40 ବର୍ଷ ହେଲାଣି। ସେ କଥା ହଉଛି ବିଜାତୋଳାରେ ଗୋଟେ ବିଜାତୋଳାରେ ଗୋଟେ ଉପନିର୍ବାଚନ ହେଲା ଜିଲ୍ଲା ପରିଷଦର।
ସୁର ରାଉତରାୟ ସିରିୟସ୍।
ସେଠି ସେମାନେ ଗଲାଥର ଜିତିଥିଲେ, ଏଥର ଭୋଟ ପାଇଛନ୍ତି 167 ଖଣ୍ଡ। ପୁରା ଭୋଟ ସିଫ୍ଟିଂ ହେଇଯାଉଛି।
ଇଏ ଗୋଟେ ପ୍ରମୁଖ କାରଣ ହେଇଥିବ କି?
ବିଜେଡି ଦଳକୁ ସିଫ୍ଟିଂ ହେଇଯାଉଛି।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
କଂଗ୍ରେସ ଭୋଟ ଗୁଡ଼ିକ ସିଫ୍ଟ କରିଦଉଛନ୍ତି ବିଜେଡି।
ଟିକେ ଶୁଣନ୍ତୁ, ସୁର ରାଉତରାୟଙ୍କୁ ପଚାରିଦେବା ଟିକେ, ସେ ଯୋଉ ନେତା ଛାଡୁଛନ୍ତି, ୟାଙ୍କର ମାନେ ବିଶ୍ୱାସ ପାଉନି ଯେ ବିଜୟ ତ ଦୂରର କଥା, ବର୍ତ୍ତମାନ ଅମାନତ ଆପଣ ହରେଇଲେଣି।
ହା ତେରି, ହା ତେରି।
ଅମାନତ।
ବିଜେଡି ଅମାନତ ହରାଇବ, ବିଜେପି ଅମାନତ ରହିବ।
ଆପଣ ପରା ହାରୁଛନ୍ତି।
କଂଗ୍ରେସ କମି।
କେମିତି?
91। ନୂତନ ଯୁବକ ଯୁବତୀ ଜିତିକି ଆସିବେ।
ଆପଣ ପରା ଅମାନତ ହରଉଛନ୍ତି।
ସେମାନେ ଗଲେ ତାଙ୍କ ନାଁରେ କରପସନ ନାହିଁ, ଦୁର୍ନୀତି ନାହିଁ, ବଦନାମ ନାହିଁ।
ଆପଣ ବିଜେପି ଆପଣ ପରା ବିଜେପି
ଯୁବକ ଯୁବତୀକି ଟିକେଟ ଦେଲେ ସେ ଫେସ୍ ଯିବେ ଲୋକଙ୍କ ପାଖକୁ, ଲୋକ ବାଡେଇ ଦେଇଯିବେ ସେପଟୁ ହାତକୁ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଟିକେ ଫେରୁଛି ଆପଣଙ୍କ ପାଖକୁ, କିଛି ପ୍ରଶ୍ନ କିଛି ପ୍ରଶ୍ନ ରହିଛି ଆପଣଙ୍କ ପାଇଁ।
ହାତକୁ ବାଡ଼େଇ ଦେଇଯିବେ, କଂଗ୍ରେସକୁ ବାଡ଼େଇ
ହଁ ଆଜ୍ଞା, ବସି କୁହନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ହେଉଛି ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟଙ୍କୁ ଯେ ସିଏ ତ 91 ବୋଲି ନାରା ଦେଉଛନ୍ତି ଯେ ଓଡ଼ିଶାରେ 91 ସିଟ୍ ଆସିବ।
ସୁର ରାଉତରାୟଙ୍କୁ।
ଯଦି 91 ସିଟ୍ ଆସିବ, ତାହେଲେ କାର୍ଯ୍ୟକାରୀ ସଭାପତି ଯିଏ ମୁଖ୍ୟ ଲୋକ ନବ ଦାସ ଏବଂ ଯୋଗେଶ ସିଂ, ଆହୁରି ମଧ୍ୟ କେତେଜଣ ଯେଉଁ ସାଲେପୁର ବିଧାୟକ, ଏମିତି କେତେଜଣ ଶୁଣା ହେଉଛି, ସେମାନେ ଦଳ ଛାଡ଼ିବେ।
ଶୀଘ୍ର କୁହନ୍ତୁ,
ଯଦି ସେମାନେ ଦଳ ଛାଡ଼ିବେ, ତାହେଲେ କାହାକୁ ନେଇକିରି ଆପଣ ଯୋଉ ନୂଆ ଲୋକ ପିଲାକୁ ନେଇକିରି ଜିତି ପାରିବେ ତ?
ଠିକ, ମୁଁ ଫେରୁଛି। ଆଉ ଆହୁରି ପ୍ରଶ୍ନ, ହଁ।
ଟିକେଟ ଦଉଛୁ।
ଆଜ୍ଞା, ରବି ଦାସଙ୍କୁ ମୋର ପ୍ରଶ୍ନ ଯେ ନେତାମାନଙ୍କର ତାଙ୍କ ନିଜ ଉପରେ ଭରସା ନାହିଁ ନା ଏ ଯୋଉ ଘୋଡ଼ା ବେପାର ସକାଶେ ସେ ଦଳ ବଦଳ କରୁଛନ୍ତି?
ସୁରଜ, ଟିକେ। ଓକେ, ହଁ।
ଟିକେ ରୁହନ୍ତୁ, ଆଉ ଟିକେ ପ୍ରଶ୍ନ ଅଛି।
ନିର୍ବାଚନ ପୂର୍ବରୁ ନେତାମାନେ ଯେଉଁଭଳି ଭାବରେ ଦଳ ପରିବର୍ତ୍ତନ କରୁଛନ୍ତି, ତେବେ ସାଧାରଣ ଜନତା କିପରି ଭାବରେ କଂଗ୍ରେସ ଉପରେ ଭରସା କରିପାରିବ?
ଓକେ, କେମିତି କଂଗ୍ରେସ ଉପରେ ଭରସା ଆସିବ ବୋଲି କହିଲେ?
ସୁର ସାର୍ଙ୍କୁ ମୋର ପ୍ରଶ୍ନ, ଏଥରକ ନିର୍ବାଚନରେ ଆପଣଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ?
ଆମର ରାହୁଲ ଗାନ୍ଧୀ ବାସିବେ, ନିରଞ୍ଜନ ପଟ୍ଟନାୟକ ପଠେଇଛନ୍ତି। ଜଣେ ସରସା ଲୋକ, ଜ୍ଞାନୀ ଲୋକ,
କିଏ ସେ? ସରସା ଲୋକଙ୍କ ଉପରେ ଭରସା ପାଉନି। ଓକେ,
ମାନି ଲୋକ, ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ଜାନୁଆରୀ
ଏଇ ଯୋଉମାନେ ଯୁବତୀ, ଯୋଉମାନେ ଭୋଟ ଦେବେ କଂଗ୍ରେସକୁ, ସେଇମାନେ
କୁନ୍ଦିକିରି ଦେବେ ସେ।
ଜାନୁଆରୀ 25ରେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ରାହୁଲ ଗାନ୍ଧୀ ଆସୁଛନ୍ତି ଦଳର ସ୍ଥିତିକୁ ସବଳ କରିବା ପାଇଁ, କିନ୍ତୁ ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ଦଳ ସ୍ଥିତି ଏଠି ଦୁର୍ବଳ ହେଇଗଲାଣି।
କେତେ ଯିବେ, କେତେ ଆସିବେ, ଯେତେ ପାଖେଇ ଆସିବ ବହୁତ ଯିବେ, ବହୁତ।
ଆଉ ଟିକେ ଶୁଣନ୍ତୁ।
ସୁରଜ ସାର୍ଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ରହୁଛି। ସୁରଜ ସାର୍ କହିଛନ୍ତି ଏଥରକ କଂଗ୍ରେସ ହିଁ ରାଜ କରିବ, କିନ୍ତୁ ରାଜନୀତି ପୂର୍ବରୁ ହିଁ କଂଗ୍ରେସର ପ୍ରାର୍ଥୀମାନେ, ଭଲ ପ୍ରାର୍ଥୀମାନେ ତାଙ୍କ ଦଳ ପରିବର୍ତ୍ତନ କରୁଛନ୍ତି, ଅନ୍ୟ ଦଳକୁ। ଏମିତି କେତେ ଆହୁରି କେତେ ଲୋକ ଦଳ ପରିବର୍ତ୍ତନ କରିବେ?
147 କ୍ୟାଣ୍ଡିଡେଟ୍ ଅଛନ୍ତି ଆମର, ତମରି ଭଳିଆ ଯୁବତୀ ଯୁବକ ଭର୍ତ୍ତି ହେଇଛନ୍ତି, ତାଙ୍କୁ ଏଥର ନୂତନ ଭାବେ ଟିକେଟ ଦିଆଯିବ। ଫେସ୍ ଯିବେ ଲୋକ, ତାଙ୍କୁ ଦେବେ। ଓଲ୍ଡ ଆଉଟ୍, ଓଲ୍ଡ ଆଉଟ୍, ଆଉ ଇନ୍ କେବଳ ୟଙ୍ଗ ମାସ୍, ଯୁବକ ଯୁବତୀ।
ସୁର ରାଉତରାୟ ସାର୍, ମୋର ପ୍ରଶ୍ନ ସାର୍, ଯେତେବେଳେ ଆପଣଙ୍କ ତିନିଟା ଷ୍ଟେଟ୍ରେ ଆପଣଙ୍କ ସରକାର ଆସୁଛି, ସେତେବେଳେ କ'ଣ ପାଇଁ ଆପଣ ଓଡ଼ିଶାର ସ୍ଥିତି ଏମିତି କ'ଣ ପାଇଁ ହେଉଛି? ମାନେ ଓଡ଼ିଶାର ନେତାମାନଙ୍କୁ ଆପଣମାନେ ରଖିପାରୁନାହାନ୍ତି ଆପଣଙ୍କ ସଂଗଠନ ଭିତରେ?
ସୁର ରାଉତରାୟ, ଉତ୍ତର ଦିଅନ୍ତୁ ଯେ ତିନିଟି ରାଜ୍ୟରେ ଆପଣ ଜିତିଲେ, ତଥାପି ନେତା ରହୁନାହାନ୍ତି ଓଡ଼ିଶାରେ କଂଗ୍ରେସରେ।
ଶୁଣନ୍ତୁ, ସବୁଟା ନିର୍ଭର କରେ ମାନବିକତା ଉପରେ।
କଂଗ୍ରେସ
ମାନବିକତା ସ୍ଥିର କର। ମୁଁ କୋଉ ଦଳ ପାଇଁ ଆଜି ଏତେ ବଡ ହେଇଛି, କୋଉ ଦଳ ପାଇଁ ମର୍ଯ୍ୟାଦା ପାଇଛି, କୋଉ ଦଳ ପାଇଁ ବିରୋଧୀ ଦଳ ନେତା ହେଇଛି, କୋଉ ଦଳ ପାଇଁ ମନ୍ତ୍ରୀ ହେଇଛି, ସେ ଦଳକୁ ଯଦି ଇଲେକ୍ସନ ସମୟରେ ଧୋକା ଦେଇଯିବା, ସେଠି କଣ ମାନବିକତା ଆଉ କିଛି ଅଛି?
ନବ ଦାସ କହୁଛନ୍ତି ସୁର ରାଉତରାୟ, ଇଏ କଂଗ୍ରେସର ପୁରୁଣା ରୋଗ, ୟା ପରେ ଟ୍ରିଟମେଣ୍ଟ ନାହିଁ କିଛି।
ଏ ଭାରତ ବର୍ଷର ପୁରୁଣା ରୋଗ, ପୁରୁଣା ରୋଗ ଇଏ ଭାରତ ବର୍ଷର।
ଆପଣଙ୍କର
ବିଜେପିର ଅଛି, ବିଜେଡିର ଅଛି, କଂଗ୍ରେସର ଅଛି। ପୁରା କହିଛି ବିରୋଧୀ ଦଳ ନେତା ଯାଇଥିଲା ଆମର, କଣ ବାଚିଗଲା?
ଆପଣଙ୍କର ଟିକେ ବେଶୀ। ଆଉ ବିରୋଧୀ ଦଳ ମୁଖ୍ୟ ସଚେତକ ପଳେଇବେନି ତ? ବିରୋଧୀ ଦଳ ମୁଖ୍ୟ ସଚେତକ ପଳେଇବେନି ତ?
କେହି ଯିବେନି।
ଓକେ,
ଯେ ଯିବାର କଥା ଗଲେଣି, ଆଉ ଯଦି ଯିବାର ଅଛି ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ପଳାନ୍ତୁ।
ଯେ
ଆମେ ଜାଣିକି ବାଛିକିରି ଯୁବକ ଯୁବତୀକି ଦେବୁ, ଶିକ୍ଷିତ ଯୁବକ ଯୁବତୀ, ନୂଆ ଫେସ୍।
ଯୋଉମାନେ ଆଚ୍ଛା, ଆହୁରି ଅଗାଡି ଅଛନ୍ତି।
ତଥାପି ପଳାନ୍ତୁ।
ଆଚ୍ଛା, ସେମାନେ ପଳେଇବେ।
କିନ୍ତୁ ଆମର ଯୋଉ ଭଉଣୀମାନେ, ଝିଅମାନେ, ପୁଅମାନେ, ଶିକ୍ଷିତ ଯୁବକ, ତାଙ୍କୁ ନୂଆ ଟିକେଟ ଦବୁ, ବଢିଆ ହବ।
ପ୍ରତିବର୍ଷ ଏହା କରିବେ ଆପଣ? ପ୍ରତି ନିର୍ବାଚନ?
ଏଇ ନିର୍ବାଚନରେ।
ଓକେ, ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ନବ ଦାସଙ୍କ ପାଇଁ ବିଜେଡି ବ୍ୟାକୁଳ ଥିଲା ନା ନବ ଦାସ ବିଜେଡିରେ କମ ସେ କମ ଯେତେ ଶୀଘ୍ର ହୋଇପାରିବ ସେତେ ଶୀଘ୍ର ଯିବା ପାଇଁ ଚାହୁଁଥିଲେ ନିର୍ବାଚନ ପୂର୍ବରୁ? କିଏ ବ୍ୟାକୁଳ ଥିଲା, କିଏ ଡେସ୍ପରେଟ୍ ଥିଲା ପ୍ରକୃତରେ?
ନାଇଁ, ଆପଣ ତ ଆଗରୁ ବି ଆମେ ଆଲୋଚନା କରିଛେ, ନବ ଦାସ ଗୋଟେ ଆଗ୍ରହୀ ଥିବା ସେ ବହୁତ ଦିନରୁ ସୂଚନା ଦଉଥିଲେ। କିନ୍ତୁ ବିଜେଡି ଯାହାର 117 ବିଧାୟକ ଅଛନ୍ତି, ଏତେ କଥା ଅଛି, ନବୀନ ପଟ୍ଟନାୟକ ଏତେ ଲୋକପ୍ରିୟତା ଅଛି, ସିଏ ଯେଡ଼େ କଂଗ୍ରେସ ଦଳରୁ ଜଣେ ବିଧାୟକ ଯିଏ ବାରମ୍ବାର କଂଗ୍ରେସ ଦଳରୁ ସେ ଜିତିଛନ୍ତି, ଦୁଇଥର ଜିତିଛନ୍ତି, ଜିଲ୍ଲା ପରିଷଦ, ତାଙ୍କୁ ଆଣିବା ପାଇଁ ଆଗ୍ରହ କାହିଁ ପ୍ରକାଶ କଲେ? ଏଥିରେ ଘୋଡ଼ା ଯଦି ବ୍ୟବସାୟିକ ସ୍ୱାର୍ଥ ଥାଇପାରେ, କିନ୍ତୁ ଘୋଡ଼ା ବେପାର ଯେଉଁ ସେନ୍ସରେ ଜଣେ ପଚାରୁଥିଲେ, ଜଣେ ବାଳିକା ଜଣେ ପଚାରୁଥିଲେ, ଏଇଟା ଗୋଟେ ଆପଣ ତାଙ୍କୁ ଘୋଡ଼ା ବେପାର କହିପାରିବେନି, କାରଣ ନବ ଦାସଙ୍କୁ ଘୋଡ଼ା ବେପାରରେ ନେବେ ସେ କଥା ନୁହେଁ, ନବ ଦାସଙ୍କ ପାଖରେ ପଇସାର ଅଭାବ ନାହିଁ।
ହଁ, ଆଜ୍ଞା, ଦର୍ଶକ।
କଥା ହେଉଛି ଗୋଟେ ବ୍ୟବସାୟିକ ରାଜନୈତିକ ବ୍ୟବସାୟିକ ଡିଲ୍ ଏବଂ ତା ପଛରେ ଅନ୍ୟାନ୍ୟ କାରଣ ମଧ୍ୟ ଅଛି, ସେଇଥିରେ ସେ ଆସିଛନ୍ତି। ଏବଂ ସେ ଆଗରୁ ତାଙ୍କର ଆଗ୍ରହ ପ୍ରକାଶ କରୁଥିଲେ, ତାର କାରଣ ସେ ଜାଣିଛନ୍ତି କଂଗ୍ରେସ ଦଳ ଆଉ ରାଜ୍ୟରେ କ୍ଷମତାକୁ ଫେରିବାର ସମ୍ଭାବନା କ୍ଷୀଣ ହେଇଯାଉଛି ଏବଂ ଗୋଟିଏ ଏଭଳି ଦଳକୁ ସେ ଯିବାକୁ ଚାହୁଁଛି ଯିଏ କ୍ଷମତାକୁ ଆସିପାରିବ।
ସୁର ରାଉତରାୟ ମନା କରୁଛନ୍ତି।
ଏବଂ କ୍ଷମତା ଥିଲେ କେତେ ଇମ୍ପୋର୍ଟାଣ୍ଟ ସେଇଟା ସେ ବୁଝିଛନ୍ତି।
ଇଏ କଣ କଥା ରବ ଭାଇ? ଆଏ ରବ ଭାଇ, ଏଇଭଳିଆ କଣ କଥା କହୁଛ?
ଏବଂ ନାଇଁ, ମୁଁ କାହିଁକି ସୁର ରାଉତରାୟ ମଧ୍ୟ କହୁଛି ଯେ
କଂଗ୍ରେସଟା ଆସୁଛି, ତମେ କହୁଛ ଆସିବାର ନାହିଁ।
ଟିକେ ଶୁଣି ଦିଅନ୍ତୁ। ହଁ।
ଏବଂ
ଆଜ୍ଞା, କୁହନ୍ତୁ ଶ୍ରୀଯୁକ୍ତ ଦାସ, କୁହନ୍ତୁ।
ନାଇଁ, ଶୁଣନ୍ତୁ, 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 ମୁଁ କଥା ହେଉଛି, ନହେଲେ ଯଦି ସେ ଭାବୁଥାନ୍ତେ କଂଗ୍ରେସ କ୍ଷମତାକୁ ଆସୁଛି ବୋଲି, ଏଇ ବିଶ୍ୱାସ ତାଙ୍କର ଯଦି ହେଇଥାନ୍ତା, ସେ କେବେ ଯାଇନଥାନ୍ତେ। ସେ ଆସିପାରେ କଂଗ୍ରେସ, କିନ୍ତୁ ଏଇ ବିଶ୍ୱାସ ତାଙ୍କ ଭିତରେ ହଉଛି ବୋଲି ଏଇ ଭାବନା, ଏଇ କାର୍ଯ୍ୟ ସେ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି କଂଗ୍ରେସର ଲୋକ ଅଛନ୍ତି, ଇଏ କହୁଛନ୍ତି ଆମ ହାତରେ ଯୁବକ ଅଛନ୍ତି, କର୍ମୀ ଅଛନ୍ତି, ସେ କଂଗ୍ରେସକୁ ଧୋକାବାଜ ଦେଇଛନ୍ତି। ଝାରସୁଗୁଡ଼ାରେ 100 ଜଣ, 200 ଜଣ, 300 କର୍ମୀ ବାହାରିବା ଦରକାର, ଯିଏକି ବର୍ତ୍ତମାନ କହିବା ଦରକାର, ନବ ଦାସଙ୍କୁ ବିକ୍ଷୋଭ କରିବା ଦରକାର ଯେ କଂଗ୍ରେସ ପ୍ରତି ଧୋକାବାଜ କରିଛ।
ଆରମ୍ଭ ହେଇଗଲାଣି।
ଏ କଥା କହିବାକୁ ତ
କାଇଁ?
ଆରମ୍ଭ ହେଇଗଲାଣି।
300 400 କର୍ମୀ ବାହାରୁନାହାନ୍ତି।
କାଇଁ, ଆମେ ତ ଦେଖିନୁ।
ଇଆଡ଼େ ଆସିନି।
ସୁନ୍ଦରଗଡ଼ରେ ବାହାରୁନାହାନ୍ତି।
ନାଇଁ, କାଇଁ ବିକଳ୍ପ କିଏ?
ଯୁବକ ବାହାରି ସାରିଲେଣି, ଯୁବତୀ ବାହାରି ସାରିଲେଣି।
ଲାଭ କଣ?
ନା,
ତାଙ୍କୁ ଲଢିବେ ଜଣେ ଯୁବତୀ। ଯୁବ କଂଗ୍ରେସ ଯୁବତୀ ଲଢିବେ।
ବାହାରି ସାରିଲେଣି କାହିଁ? ସେ ବିକ୍ଷୋଭ ହେଇଥାନ୍ତା।
କାହିଁ ବିକ୍ଷୋଭ କାହିଁ?
ହବ କଣ? ବିକ୍ଷୋଭ ସାଥ ସାଥ ହେଇଯିବ।
ନିର୍ବାଚନ ଆଉ
ଏପର୍ଯ୍ୟନ୍ତ ସେ ଜଏନ କରିନାହାନ୍ତି, ବିକ୍ଷୋଭ କଣ ହବ?
ଆଉ କର୍ମୀ ଅଛନ୍ତି ପରା।
ଆଗ ଜଏନ କରନ୍ତୁ।
ଆପଣଙ୍କ ପୁଣି ଫେରିବେ କି ସେ?
ନ ଫେରନ୍ତୁ, କିନ୍ତୁ ବିକ୍ଷୋଭ ହବ। 24ରେ ସେ ଜଏନ କରିବେ, 25ରେ ଦେଖିବେ ଆପଣ ରାହୁଲ ଗାନ୍ଧୀ ଗଲା ପରେ 26 ଫ୍ଲାଗ ହୋଷ୍ଟିଂ ସରିଲା ମାତ୍ରେ
ଆଉ କଣ ଲାଭ ଅଛି?
24ରେ କଣ?
27ରେ ବିରାଟ ବିକ୍ଷୋଭ।
ଦଳ ଛାଡ଼ିଲେ ସେ ହେଇଥାନ୍ତା
ତାଙ୍କ ବିପକ୍ଷରେ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରକୃତରେ କିଏ ଆବଶ୍ୟକତା ନବୀନଙ୍କ ପାଇଁ? ନବ ବଡ଼ ଆବଶ୍ୟକତା ନା ନବଙ୍କ ପାଇଁ ମାନେ ନିହାତି ବିଜୁ ଜନତା ଦଳ ହିଁ ଆବଶ୍ୟକତା ଥିଲା ବର୍ତ୍ତମାନ ସମୟରେ?
ମୁଁ ତ ବୁଝିପାରୁନାହିଁ, ଗୋଟେ ଜାତୀୟ ଦଳକୁ ଛାଡ଼ି ଗୋଟେ ଆଞ୍ଚଳିକ ଦଳକୁ ଜଣେ ନେତା ଆଶ୍ରା କରିବା, ଗୋଟିଏ ଆଞ୍ଚଳିକ ଦଳର ଭବିଷ୍ୟତ କ'ଣ ସେ ସମ୍ପର୍କରେ ମଧ୍ୟ ଚିନ୍ତା କରିବା ଦରକାର।
ଭରସା ପାଉନଥିବ।
ଯୋଉ ଦଳ ଗୁଡ଼ିକ ଭାରତବର୍ଷର ରାଜନୀତି ଯଦି ଆମେ ଦେଖିବା, ଯୋଉ ଦଳ ଗୁଡ଼ିକ ବ୍ୟକ୍ତିକେନ୍ଦ୍ରିକ ହେଇପଡ଼େ ଏବଂ ସେ ଦଳର ଭବିଷ୍ୟତ କ'ଣ ତାର ପ୍ରମାଣ ଅନେକ ରହିଛି।
କିନ୍ତୁ ଆପଣ କାହିଁ ଭାବୁନାହାନ୍ତି?
ତେଣୁ ଜଣେ ଗୋଟେ ଜାତୀୟ ଦଳ ଆଜି ତାର ପତନ ଘଟିପାରେ, ପୁଣି କାଲି ମଧ୍ୟ ତାର ଉତ୍ଥାନ ଘଟିବ। ଭାରତବର୍ଷରେ ବିଜେପି ଅନେକ ପଡ଼ିଛି, ପୁଣି ଉଠିଛି, ପୁଣି କ୍ଷମତାକୁ ଆସିଛି। କଂଗ୍ରେସ ମଧ୍ୟ ସବୁଠୁ ସର୍ବପୁରାତନ ଦଳ।
ସେ ଧୈର୍ଯ୍ୟ ରହିବା ଦରକାର ନେତାଙ୍କ ପାଖରେ।
ଗଲା ଥର ବିରୋଧୀ ଦଳର ମାନ୍ୟତା ପାଇଲା ନାହିଁ ଲୋକସଭାରେ, ବର୍ତ୍ତମାନ ତିନୋଟି ରାଜ୍ୟରେ ସେମାନେ ଜିତିକି ଆସିଲେ, ବର୍ତ୍ତମାନ ଗୋଟେ ଭଲ ପୋଜିସନରେ କଂଗ୍ରେସ ଅଛି।
କିନ୍ତୁ ସେ ଧୈର୍ଯ୍ୟ ଥିବା ଦରକାର ନା।
ସାରା ଭାରତବର୍ଷରେ ଯେତେବେଳେ କଂଗ୍ରେସ ବର୍ତ୍ତମାନ ଗୋଟେ ପୁଣି ପଟ୍ଟ ପରିବର୍ତ୍ତନର ଆଡ଼କୁ ଅଗ୍ରସର ହେଉଛି, ସେହି ସମୟରେ ସେଇ ଦଳ ଜଣେ ନେତା, ପ୍ରମୁଖ ନେତା ଛାଡ଼ିକି ଯିବା, ଇଏ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ। ଏବଂ ଦ୍ୱିତୀୟ କଥା ମୁଁ ଖାଲି କହିବାକୁ ଚାହୁଁଛି, ମୋଦିଜୀ ଯୋଉ ପ୍ଲାନ୍ କରିଥିଲେ କଂଗ୍ରେସ ମୁକ୍ତ ଭାରତ, ମୁଁ ଭାବୁଛି ସେଇ ନାରାକୁ ନବୀନ ପଟ୍ଟନାୟକ ଓଡ଼ିଶାରେ କାର୍ଯ୍ୟକାରୀ କରୁଛନ୍ତି, କଂଗ୍ରେସ ମୁକ୍ତ ଓଡ଼ିଶା, ସେଇ ଫର୍ମୁଲା, ସେମ୍ ଫର୍ମୁଲା।
ବିରୋଧୀ ମୁକ୍ତ।
ତେଣୁ ବର୍ତ୍ତମାନ ଦଳ ଛାଡ଼ିକି ନେତା ଯିବା ଯେତେବେଳେ ନିର୍ବାଚନ ସମୟ ଆସୁଛି, ତେଣୁ ଏଇଠି ଯାହା ରବିବାବୁ କହୁଥିଲେ, ଏଠି ଗୋଟେ ପଇସା ପତ୍ର କାରବାର ନୁହେଁ, ଇଏ ଗୋଟେ ଘୋଡ଼ା ବେପାର ନୁହେଁ, ଏଥିରେ ନିଶ୍ଚିତ ଭାବରେ ଗୋଟେ ଡିଲ୍ ଅଛି। ଆପଣ ଶୁଣନ୍ତୁ, ନାଇଁ, ନବୀନ ବାବୁଙ୍କର ସବୁଠୁ ବଡ଼ ସଫଳତା ହେଉଛି ନିଜ ଦଳର ନେତାମାନଙ୍କୁ କଣ୍ଟ୍ରୋଲ କରିବା ଅପେକ୍ଷା ବିରୋଧୀକି ମ୍ୟାନେଜ କରିବା।
ନାଇଁ, ମୋ କ୍ୟାରିୟର ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଶୁଣନ୍ତୁ।
ଏ ଅଭିଯୋଗ ବିଜେଡି ବିରୁଦ୍ଧରେ ବହୁବାର ଆସିଛି ଏବଂ ବିଧାନସଭାରେ ମଧ୍ୟ ଏକଥା ମଧ୍ୟ ଆସିଛି, ବିରୋଧୀ ଦଳକୁ କିଭଳି ମ୍ୟାନେଜ କରାଯାଏ ଏବଂ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଅନେକ ପ୍ରସଙ୍ଗରେ ଏକଥା ମଧ୍ୟ ବିରୋଧୀ ଦଳର ଲୋକମାନେ କହିଛନ୍ତି, ବିରୋଧୀ ଦଳର ସଦସ୍ୟମାନେ କହିଛନ୍ତି।
କିନ୍ତୁ ଅତୀତ ଇତିହାସକୁ ଦେଖିଲେ ଦେଖିବେ, କିନ୍ତୁ ଅତୀତରେ ଦେଖନ୍ତୁ ଆପଣ, ସୁରେନ୍ଦ୍ର ପାରମାଣିକ ହୁଅନ୍ତୁ, ଭୂପିନ୍ଦର ସିଂ ହୁଅନ୍ତୁ ବା
ଅନେକ ସମୟରେ ବିରୋଧୀ ବନ୍ଧା ପଡ଼ିଯାଉଛନ୍ତି। ମୁଁ ସେଇ କଥା କହିବାକୁ ଚାହୁଁଥିଲି, 2014 ନିର୍ବାଚନ ସମୟରେ ମଧ୍ୟ ବିଜେଡି ଏଇଭଳି ଏକ ମାହୋଲ ତିଆରି କରିଥିଲା ଯେ ସେତେବେଳେ ବଡ଼ ବଡ଼ ନେତା ମିହିର ଦାସ, ତୃପ୍ତି ଦାସ, କେଡ଼େ କେଡ଼େ ନେତା ସବୁଦିନ ବିଜେଡି ନବୀନ ନିବାସରେ ଗୋଟେ ମିଳନ ପର୍ବ ହଉଥିଲା।
ଅନୁପ ସାଏ ରବି ଦାସ, ଆପଣ
ବହୁତ ବଡ଼ ନେତା ଆଜିର ଦିନରେ ସେମାନଙ୍କର ନାଁ ଗନ୍ଧ ବିଜେଡିରେ ଦେଖିବାକୁ ମିଳୁନି, ଯେଉଁମାନେ 14ରେ ଜଏନ୍ କରିଥିଲେ। ତେଣୁ ଆଜି ସେଇମାନଙ୍କୁ ଯଦି ଏକ୍ଜାମ୍ପଲ ଭାବରେ ନିଆଯାଏ, ଆଜି ଯେଉଁମାନେ ଭରସା କରି ଜଏନ୍ କରୁଛନ୍ତି ସେମାନଙ୍କର ଅବସ୍ଥା ଯେ ସେୟା ନ ହବ ତାହା କହିହେବ ନାହିଁ।
ଓକେ, ଶ୍ରୀଯୁକ୍ତ ନବ ଦାସ କ'ଣ ଏତେ ବଡ଼ ଭୁଲ କରିଥିବେ ରବି ଦାସ, ଆପଣଙ୍କୁ ଲାଗୁଛି ଯୋଉ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହୁଛନ୍ତି ଯେ ଯେଉଁମାନେ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି କଂଗ୍ରେସ ଛାଡ଼ିକିରି, ସେମାନେ ଆଜି ନିଜ ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛନ୍ତି। ସେ ଅନୁପ ସାଏ ହୁଅନ୍ତୁ, ସେ ଭୂପିନ୍ଦର ସିଂ ବର୍ତ୍ତମାନ ନିର୍ବାଚନ ଲଢ଼ିବାକୁ ବି କୁଆଡ଼େ ଡରୁଛନ୍ତି, ଏ ଚର୍ଚ୍ଚା ବି ହେଉଛି। ସୁରେନ୍ଦ୍ର ପାରମାଣିକଙ୍କର ଅବସ୍ଥା କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ତା ସତ୍ତ୍ୱେ ନବ ଦାସଙ୍କ ପାଇଁ ଇଏ ଏକ ଦୁଃସାହସ ନା ସତ୍ସାହସ ସେ ଜୁଟେଇଲେ ଯେ ନା ମୁଁ ଡିଲ୍ କରିଛି, ମୋର କାମ କମ୍ ସେ କମ୍ ହେଇଯିବ ବିଜୁ ଜନତା ଦଳରେ ଯାହା ମୁଁ ଚାହୁଁଛି। ଅର୍ଥାତ୍ ହୁଏତ ଆପଣ ଯେଉଁ କଥା କହୁଛନ୍ତି ଗୋଟେ ନିଶ୍ଚିତ ଭଲ ବୁଝାମଣା ହୋଇଥିବ, ଭଲ ଡିଲ୍ ହୋଇଥିବ, ଭଲ ମୁଲଚାଲ ହୋଇଥିବ।
ନିଜ ସ୍ୱାର୍ଥ ପାଇଁ ଗୋଟେ ଦଳକୁ ଜଳାଞ୍ଜଳି ଦେଇ
ଆପଣଙ୍କ ଦଳରେ ଅଭାବ ନାହିଁ ସେମିତି ନେତା, ଆପଣଙ୍କ ନେତାଙ୍କର ସେମିତି ଅଭାବ ନାହାନ୍ତି। ହଁ,
ନବ ଦାସଙ୍କ କ୍ଷେତ୍ରରେ ସିଧାସଳଖ ନବ ଦାସଙ୍କ କ୍ଷେତ୍ରରେ ସିଧାସଳଖ ଭାବରେ ଗୋଟିଏ କଥା ନିଶ୍ଚିତ, ଗଲା ଦି ଦିଟା ନିର୍ବାଚନ 2009 ଦେଖନ୍ତୁ, 2014 ଦେଖନ୍ତୁ, ସେ ଜିତିଛନ୍ତି, ଜିଲ୍ଲା ପରେ ଜିତିଛନ୍ତି, ତାଙ୍କର ଶକ୍ତି ଅଛି, ପଇସା ବି ଅଛି, ତାଙ୍କ ପାଖରେ ବଡ଼ ଗୋଟେ ବ୍ୟବସାୟିକ ଗୃହର ପୂର୍ଣ୍ଣ ସମର୍ଥନ ଅଛି।
ଆଜ୍ଞା କୁହନ୍ତୁ।
ଏ ସବୁ କଥା ନବୀନ ପଟ୍ଟନାୟକ ଜାଣିଛନ୍ତି ଏବଂ ଏକଥା ମଧ୍ୟ ଜାଣିଛନ୍ତି। ମୁଁ କାହିଁ କହିଲି ଯେ କଂଗ୍ରେସ କୋଉଠି କ୍ଷମତାକୁ ଆସିପାରେ, କିନ୍ତୁ ଓଡ଼ିଶାରେ କ୍ଷମତାକୁ ଆସିପାରିବ ଏ ବିଶ୍ୱାସ ନିଶ୍ଚୟ ନବ ଦାସଙ୍କର ନାହିଁ।
ଦେଖନ୍ତୁ,
ଯାଉଛନ୍ତି।
ଭୁଲ କହୁଛ।
ଆଉ ଗୋଟେ କଥା ମନେ
ଦେଖିବ 2019ରେ ଯଦି ନବୀନ ପଟ୍ଟନାୟକ ଏତେ ପପୁଲାର, ପିଠା ଯୋଜନା ଏ କଲେକ୍ଟର ଗୁଡାକ, ଏଡିଏମ, ଏସଡିଓ, ବିଡିଓ ଏଗୁଡା ଚାମଚାଗିରି କରୁଛନ୍ତି ମହିଳାମାନଙ୍କୁ ଆଣିକିରି ପିଠା।
ଆସିପାରନ୍ତି।
ନାଇଁ, ଆପଣଙ୍କ
ଠିକ ଯେ, କିନ୍ତୁ ନବ ଦାସଙ୍କର ସେ ବିଶ୍ୱାସ ହେଲାନି, ନବ ଦାସଙ୍କର ସେ ବିଶ୍ୱାସ ହେଲା ନାହିଁ, ତେଣୁ ସିଏ ଗଲେ।
ଶୁଣନ୍ତୁ,
କାହିଁକି ତାଙ୍କର ସେ ବିଶ୍ୱାସ ଆସିଲାନି।
ହଁ, ନାଇଁ, ନବ ଦାସ
ପପୁଲାର ନବୀନ ପଟ୍ଟନାୟକ କାଳିଆ ଯୋଜନାରେ ଡାକିକିରି।
ମୁଁ ପପୁଲାର କହୁନି, ମୁଁ କହୁଛି ନବ ଦାସଙ୍କର ସେ ବିଶ୍ୱାସ ଆସିଲାନି।
ଶୁଣନ୍ତୁ, ନବ ଦାସ କହିବା କଥା ଯେ ନବ ଦାସଙ୍କର କାହିଁକି ବିଶ୍ୱାସ ଆସିଲାନି, ଏତେ ବଡ଼ ନେତା।
ଆପଣ ଯାହା କୁହନ୍ତୁ ଏଇଟା ଗୋଟେ ସଂକେତ ଦଉଛି, ଏଇ ସଂକେତଟା ସିଏ ଦେଲେ। ଆରେ ଛତିଶଗଡ଼ରେ ଜିତିଲା ପରେ ଇଏ ଗୋଟେ ପଡୋଶୀ ସ୍ଥାନ ଝାରସୁଗୁଡ଼ା, ସେ ତ ଏଥିରେ ପ୍ରଭାବିତ ହେବା କଥା,
ନିଜର
ଶୁଣନ୍ତୁ, ହଁ, ଦେଖନ୍ତୁ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଏ ତମାମ ରାଜ୍ୟରେ ଆପଣ ଜିତିଲେ, ପୁଣି ଦଳ ଗୋଟେ କମବ୍ୟାକ୍ କଲା, କିନ୍ତୁ ଓଡ଼ିଶାରେ ସେ ଭରସା ନେତାଙ୍କର ପାଉନି।
ତା ବି ହେଲେନି।
ଯୁବକ ଯୁବତୀ ମାନଙ୍କୁ ଆମେ ଦଉଛୁ।
ନାଇଁ, ଯୁବକ ଯୁବତୀ ଡରିବେ।
ଶିକ୍ଷିତ ଯୁବକ ଯୁବତୀ ଏଥର ଦେଖେଇ ଦେବେ।
ଯୁବକ ଯୁବତୀ
ଏ ଓଲ୍ଡ ଗର୍ଲ, ଏ ଓଲ୍ଡ ଅଲରେଡି ଗନ୍।
ତାହେଲେ ଆପଣଙ୍କ ଟିକେଟ କଟିଯିବ?
ଯୁବକ ଯୁବତୀ ପାଇବେ।
ଆପଣଙ୍କ ଟିକେଟ?
ଯଦି ଜଣେ ଯୁବତୀ, ଶୁଣ, ନାଇଁ, ଶୁଣ ଭାଇମାନେ, ଯଦି ଶୁଣ ଟିକେ, ଜଣେ ଯୁବକ ଯୁବତୀ ଯଦି 70 ବର୍ଷରୁ ଅଧିକ ଲୋକଙ୍କୁ ଟିକେଟ ନ ଦିଆଯିବ, ମୁଁ ବି ରହିଯିବି।
ଟିକେ ରୁହନ୍ତୁ। ରହିଯିବେ।
ଜଣେ ଯୁବକକୁ ଛାଡ଼ିଦବା, ନହେଲେ ଯୁବତୀକି ଛାଡ଼ିଦବା। ଆମେ କଣ କୋଳି ମଞ୍ଜି ପୋତିଛୁ କି?
ଆଚ୍ଛା, ଆପଣ ଲଢ଼ିବାର ନାହିଁ?
ନା।
ଛାଡ଼ିଦେବେ।
ଯଦି ଜଣେ ଯୁବକ ଯୁବତୀକି ଦିଆଯିବ, ମୁଁ ରହିଯିବି, ତାକୁ ଜିତେଇବା ପାଇଁ ଚେଷ୍ଟା କରିବି।
ଆଉ କଂଗ୍ରେସ କମିଂ କେମିତି, ଜଟଣୀରେ କେମିତି?
କଂଗ୍ରେସ ଯୁବକ ଯୁବତୀ ଆସିବେ। ଜଟଣୀ ଯୁବକ ଜଣେ କିମ୍ବା ଯୁବତୀକି ଜିତେଇକି ଆଣିବ। ଓଡ଼ିଶାରେ 91 ଜଣ ବିଧାୟକ ବିଧାୟିକାଙ୍କୁ ଜିତେଇକି ଆଣିବ।
ଓକେ।
କଂଗ୍ରେସ କମିଂ।
ଆପଣ 91 କହିଲା ବେଳକୁ ବିଜେପି କହିଲାଣି 120।
ତାଙ୍କର ଏଭଳିଆ ହିସାବ ଖାଲି କାଗଜରେ, ଆମର କାମରେ।
କାଇଁ?
ଆମେ କାମରେ ପ୍ରାକ୍ଟିକାଲ ଆମର।
କାଇଁ
ଆମେ ହାରିଛୁ 1500 2000 ଭୋଟରେ 41 ଜଣ। ନବୀନ ବାବୁ ସେ କରିସ୍ମା ନାହିଁ, ମୋଦିଙ୍କର ନାହିଁ, ଲୋକ ମାଇଣ୍ଡ ମେକଅପ୍ କଲେଣି।
ଯେ ନିରଞ୍ଜନ ପଟ୍ଟନାୟକଙ୍କ କରିସ୍ମା କୁଆଡ଼େ ଗଲା?
ଆଉ ଏ ବୁଢାମାନଙ୍କୁ ଦବାନି, ଯୁବକ ଯୁବତୀକି ଭୋଟ ଦବା। ତେଣୁ କଂଗ୍ରେସ 80% ଯୁବକ ଯୁବତୀକି ଟିକେଟ ଦବ, ଜିତିବେ। କଂଗ୍ରେସ କମିଂ। 91 ଏମଏଲଏ, 15 ଏମପି।
ଠିକ ଅଛି। ଏମପି କିଏ ନେତା ଅଛନ୍ତି ତ?
ୟେସ୍।
ଟିକେଟ ପାଇଁ?
ଏ ରେଡି।
ଓକେ।
ଭବାନୀ ବାବୁ, ଓଡ଼ିଶାରେ ଲୋକେ ସୁଯୋଗ ଦେଇଛନ୍ତି କଂଗ୍ରେସକୁ ବାର ବାର ଏବଂ ବିଜୁ ଜନତା ଦଳକୁ ସରକାର ରଖିଲା ପରେ ମଧ୍ୟ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି କଂଗ୍ରେସକୁ।
ଆଜ୍ଞା।
ଲୋକକୁ କଂଗ୍ରେସ ନିରାଶ କରିଛି। ବିରୋଧୀ ଦଳର ମାନ୍ୟତା ପାଇଲା ପରେ ମଧ୍ୟ ବିରୋଧୀ ଦଳର କାମ କିଛି କଲେ ନାହିଁ, ଡିଲ୍ ହେଇଗଲା। ଇଏ କେବଳ ପ୍ରସାଦ ହରିଚନ୍ଦନକୁ ପରିବର୍ତ୍ତନ କରିବା ପାଇଁ 2.5 ବର୍ଷ କାଳ ଦିଲ୍ଲୀ ଦୌଡ଼ିଲେ, ଆଉ ଯେଉଁମାନେ ଦୌଡ଼ିଲେ ବର୍ତ୍ତମାନ ସେମାନେ ଦଳ ଛାଡୁଛନ୍ତି। ଆଙ୍କ ବିଷୟ କେଡ଼େ ଗମ୍ଭୀର ଚିନ୍ତା କରନ୍ତୁ। କିଏ ଛାଡୁଛନ୍ତି?
ଆପଣଙ୍କର deal ହେଇନି?
କାର୍ଯ୍ୟକାରୀ ସଭାପତି ଛାଡୁଛନ୍ତି, ବିରୋଧୀ ଦଳ ନେତା ଛାଡୁଛନ୍ତି, ଏ ପ୍ରକାର ଦଳ। ତେଣୁ ଓଡ଼ିଶାରେ କଂଗ୍ରେସର ପ୍ରଶ୍ନ ଉଠୁନି। ବିଜେଡି ଦଳ ଶଙ୍କାରେ ଅଛି, ଆଶଙ୍କାରେ ଅଛି, ଯେହେତୁ ପଶ୍ଚିମ ଓଡ଼ିଶା ବେଲ୍ଟ ଅଛି।
ନାଇଁ, ଆପଣ କୁହନ୍ତୁନି, ଆପଣଙ୍କ ନେତା ଆପଣଙ୍କ ଦଳରେ ଥାଇକି ମଧ୍ୟ ଖପା।
ମୁଁ ଟିକେ ସାରିଦିଏ ଭବାନୀ ବାବୁ। ପଶ୍ଚିମ ଓଡ଼ିଶାରେ ଅଛି, ପଶ୍ଚିମ ଓଡ଼ିଶା ବିଷୟ ପାଇଁ ସେମାନେ ଚାହୁଁଛନ୍ତି ତାକୁ ଟିକେ କେମିତି ବାଗେଇ ଦେବେ, ଟିକେ ସଜାଡ଼ି ଦେବେ, ପଶ୍ଚିମ ଓଡ଼ିଶାରେ କିଛି ନେତାଙ୍କୁ କଂଗ୍ରେସରୁ ଆଣିକିରି ମିଶେଇ ଦେବେ, ପୁଣି କାଳେ ସରକାରକୁ ପଳେଇ ଆସିବେ।
ଶତ୍ରୁଘ୍ନ ସିହ୍ନାଙ୍କୁ ଦେଖନ୍ତୁ।
କିନ୍ତୁ ମନେ ରଖିଥାନ୍ତୁ, ଆପଣଙ୍କ ଚ୍ୟାନେଲ ଜରିଆରେ ଆଜି କହୁଛି, ନିର୍ବାଚନ ପରେ ପୁଣି ଆସି କହିବି, ଲୋକେ ଓଡ଼ିଶାରେ ବଡ଼ ପରିବର୍ତ୍ତନ ଆଡ଼କୁ ଯାଉଛନ୍ତି, ମନ ପରିବର୍ତ୍ତନ କରିଛନ୍ତି।
ସୁର ରାଉତରାୟ, ମନ ପରିବର୍ତ୍ତନ ବିଜେପି ଆଡ଼ିକି।
ତଳେ ତଳେ ବିଜେଡି କିଛି ନାହିଁ।
ମନ ପରିବର୍ତ୍ତନ କଂଗ୍ରେସ ଆଡ଼େ।
ବିଜେଡି ବିଜେଡି କିଛି ନାହିଁ ତଳେ, କେବଳ ମୁଖ୍ୟମନ୍ତ୍ରୀ ବାହାନାରେ ଚାଲିଛନ୍ତି।
ଆପଣ ଖାଲି ନାଇଁ, ଆପଣ
ନବୀନ ବାବୁ ବହୁ ପାପ କଲେଣି, ପ୍ରାୟଶ୍ଚିତ କରିବେ, ଲୋକେ ତାର ଜବାବ ଦେବେ।
ଫେରୁଛି ଆପଣଙ୍କ ପାଖକୁ। ଆପଣ ଖାଲି welcome welcome କହୁଛନ୍ତି, ଏପଟେ ସବୁଦିନ ଫେରୱେଲ।
ଲୋକ କଂଗ୍ରେସ ଆଡେ ମୁହାଇଁ ସାରିଲେଣି।
ସବୁଦିନ ଫେରୱେଲ ଦିଆଯାଉଛି।
ନବୀନ ବାବୁଙ୍କର ଇଏ କାଳିଆ ଯୋଜନା, ପିଠା ଯୋଜନା, ଚପଲ ଯୋଜନା, ଟୋପି ଯୋଜନା, ସାଇକେଲ ଯୋଜନା, 5 ଟଙ୍କିଆ ଚାଉଳ ଖାଦ୍ୟ ଯୋଜନା, ଟଙ୍କିକିଆ ଚାଉଳ, 27 ଟଙ୍କା ଭାରତ ସରକାର ଦେବେ।
ରାହୁଲ ଗାନ୍ଧୀକୁ କଣ କହିବେ?
ଏ 2 ଟଙ୍କା ଚାଉଳ ଏ କିଛି କାମ ଦବନି।
ରାହୁଲ ଗାନ୍ଧୀ ଆସି ପଚାରିବେ କି ନାହିଁ? ନାଇଁ, ରାହୁଲ ଗାନ୍ଧୀ ଆସି ପଚାରିବେ ନା ନାଇଁ ଆପଣଙ୍କୁ ଯେ ସୁର ରାଉତରାୟ କାହିଁକି ପଳେଇଲେ ନବ ଦାସ, କାହିଁକି ପଳେଇଲେ ଯୋଗେଶ ସିଂ?
ମୁଁ କହିବି, ନିଜ ସ୍ୱାର୍ଥ ପାଇଁ ପଳେଇଲେ। ସବୁ ଗୁଡା କଣ ପଳେଇଲେ?
ଏ ସବୁ ଯେତେ ଥର ରାହୁଲ ଗାନ୍ଧୀ ଆସିଥିଲେ ସେତେବେଳେ ନେତା ଯାଉଥିଲେ।
ଜଣେ ଦି ଜଣ ଯାଇଛନ୍ତି। 147 ଆମେ ରେଡି ଫାଇଟ କରିବା ପାଇଁ। କାହା ସହିତ negotiation ନାହିଁ।
ଯେ ଯୋଉ କଥା କୁହାଯାଉଛି ଯେ କଂଗ୍ରେସରୁ ଆମଦାନୀ ଯୋଉ ବିଜୁ ଜନତା ଦଳକୁ ଯେଉଁମାନେ ଆମଦାନୀ ହେଇକି ଯାଉଛନ୍ତି, ପ୍ରକୃତରେ ଇଏ ଏକ ଯେମିତି ଦେବେନ୍ଦ୍ର ଶର୍ମା କହୁଥିଲେ ଯେ ଟାଇଟାନିକ୍ ଜାହାଜ ଭଳିଆ କୁଆଡ଼େ ବୁଡ଼ିଯିବ, ଅର୍ଥାତ୍ ନେତାଙ୍କୁ ଥଇଥାନ କରିବା, ମ୍ୟାନେଜ କରିବା, କୋଉଠି ଅସନ୍ତୁଷ୍ଟ ହେବେ ନାହିଁ, ଯେମିତି ବିଜେଡିର ଯେଉଁମାନେ ମୂଳ ଲୋକ ସେମାନଙ୍କୁ କମ୍ ସେ କମ୍ ମ୍ୟାନେଜ କରିପାରୁଛି ବିଜେଡି, ଏକଥା ତ ପ୍ରମାଣିତ ହେଉଛି ଧୀରେ ଧୀରେ।
କଂଗ୍ରେସ ready।
ମ୍ୟାନେଜ କରି ହେଇଛି ଏପର୍ଯ୍ୟନ୍ତ, ଆଗକୁ ଯେ ମ୍ୟାନେଜ କରିହେବ ସେଭଳି ଗ୍ୟାରେଣ୍ଟି ଦେଇ ହେବ ନାହିଁ, କାରଣ ଅନେକ ନେତା ମଧ୍ୟ ମାଇଣ୍ଡ, ଆପଣ ଦେଖନ୍ତୁ ଦଳ ଭିତରେ ଗୋଟେ ଅସନ୍ତୋଷ କୁହୁଳୁଛି ନିଶ୍ଚିତ ଭାବରେ, ଏବଂ ଯେଉଁ ନେତାମାନେ ଟିକେଟ୍ ପାଇବାରୁ ବଞ୍ଚିତ ହେବେ, ଯେଉଁମାନଙ୍କ ପ୍ରତି ଅନ୍ୟାୟ କରାଯିବ, ସେମାନେ ଯେ ଏଥର ନୀରବ ରହିବେ ତାର କୌଣସି ଗ୍ୟାରେଣ୍ଟି ନାହିଁ।
କିନ୍ତୁ ବିରୋଧୀଙ୍କ ମନୋବଳ ଭାଙ୍ଗିବ ନା?
କିନ୍ତୁ ଆପଣ ଦେଖନ୍ତୁ, ନବ ଦାସକୁ ନେଇକି ଯେତେବେଳେ ଯୋଗ ଦିଆଗଲା, ସେଠି କିଶୋର ମହାନ୍ତିଙ୍କର ରିଆକ୍ସନ କ'ଣ? କିଶୋର ମହାନ୍ତିକି ମନେଇବା ପାଇଁ କୋଉ ନେତାମାନେ ସେଠି ଯାଇ କ୍ୟାମ୍ପ ପକେଇଛନ୍ତି, ସେ କଥା ମଧ୍ୟ ଖବର ରଖିବା ଦରକାର। ତେଣୁ ବର୍ତ୍ତମାନ ଏଇଟା କେବଳ ଜଣେ କିଶୋର ମହାନ୍ତି ବାହାରିବେ ନାହିଁ, ଯୋଉ ଯୋଉ ଜାଗାରେ ଏଭଳି ଭାବରେ ନେତା ଆମଦାନୀ କରାଯାଇ ବାହାର ଅନ୍ୟ ଦଳରୁ ଆମଦାନୀ କରାଯିବ, ସେଇ ଜାଗାରେ ଏଭଳି ବିଦ୍ରୋହ ସୃଷ୍ଟି ହେବ। ତେଣୁ ତାକୁ ନିଜର ନେତାମାନଙ୍କୁ ମ୍ୟାନେଜ କରିବା ସବୁଠୁ କଷ୍ଟକର।
କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ନା ନାଇଁ ଯେ ବିଜୁ ଜନତା ଦଳ ମାପି ଚୁପିକିରି ଏଭଳି ନେତାଙ୍କୁ ନେଉଥିବ ନିଶ୍ଚିତ।
ନିଶ୍ଚିତ ଭାବରେ ମାପିଚୁପି ତ ନିଆଯାଉଛି। ତା ମାନେ ନୁହେଁ ଯେ ସବୁ ଜାଗାରେ କିଶୋର ମହାନ୍ତି ହୁଏତ ମନେଇ ଦିଆଯାଇପାରେ, କିନ୍ତୁ ବାକି 4-5 ବିଧାୟକଙ୍କୁ ଯେଉଁମାନେ ଲାଇନ୍ ଅଛନ୍ତି, ବାକି ଅନ୍ୟ ଦଳର ନେତା ଯେଉଁମାନେ ଲାଇନ୍ ଅଛନ୍ତି ବିଜେଡିକୁ ଆସିବା ପାଇଁ, ସେମାନଙ୍କ ଜାଗାରେ ଯେ ସବୁ ନେତାଙ୍କୁ ମନେଇ ଦିଆଯିବ ତାର କୌଣସି ଗ୍ୟାରେଣ୍ଟି ନାହିଁ।
ଶ୍ରୀଯୁକ୍ତ ରବି ଦାସ, କୋଉଠି ନା କୋଉଠି ମ୍ୟାନେଜ କେମିତି କରିହେବ, କେମିତି ପ୍ରକୃତରେ ଥଇଥାନ କରାଯିବ, ଇଏ ବିଜୁ ଜନତା ଦଳ ପାଇଁ ଆଗାମୀ ଦିନରେ ଏକ ବଡ଼ ଆହ୍ୱାନ ବି ସୃଷ୍ଟି କରିବ ନିଶ୍ଚିତ ଭାବରେ 2019ରେ।
ଏଥିରେ ସନ୍ଦେହ ଅଛି?
ମୁଁ ଫେରୁଛି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ରବି ଦାସ।
ନାଇଁ, ବିଜୁ ଜନତା ଦଳରେ, ବିଜୁ ଜନତା ଦଳ ଭିତରେ ତାଙ୍କର ତ ଅଧିକା ଅଛନ୍ତି, 117 ବିଧାୟକ ଅଛନ୍ତି, ବହୁ ନେତାଙ୍କୁ ଆଗରୁ ବି ଆଣିଛନ୍ତି। ଏ ବିଧାୟକମାନଙ୍କ ଛଡ଼ା ଆପଣ କେତେ ଅଫିସରଙ୍କୁ ଆଣୁଛନ୍ତି, ୟାକୁ ଆଣୁଛନ୍ତି, କ୍ରମାଗତ ଭାବରେ ଆପରୁ ଆଣୁ, ସବୁ ଦଳରୁ ନେତା ଆଣୁଛନ୍ତି ଏବଂ ନେତା ବହୁଳ କରିଦେଲେଣି। କିନ୍ତୁ କଥା ହେଉଛି ବିଜୁ ଜନତା ଦଳରେ ଗଣତାନ୍ତ୍ରିକ ବ୍ୟକ୍ତିଗତ ରାଜନୀତିଟା ଏତେ ଅଧିକା କରିଦିଆଯାଇଛି, ବ୍ୟକ୍ତିଗତ ରାଜନୀତି ଏବଂ ଅଫିସର ଶାସନ ଏତେ କରିଦିଆଯାଇଛି, ନେତାମାନଙ୍କର କାହାର ଜୋର ନାହିଁ। ଯୋଉ ଜଣେ ଦି ଜଣ ନେତାଙ୍କର ଟିକେ ଜୋର ଥିଲା, ପଦେ ଭିନ୍ନ କଥା କହିପାରିବେ, ସେମାନେ କ୍ରମାଗତ ଭାବରେ ତାଙ୍କୁ ବିଦା କରାହେଇଛି। ସେମାନେ ବିଜୁ ପଟ୍ଟନାୟକଙ୍କର ଅତ୍ୟନ୍ତ ଅନୁଗତ ଥିଲେ ସବୁ, କିନ୍ତୁ ତାଙ୍କୁ ବିଦା କରିଦିଆଯାଇଛି। ଦେଖନ୍ତୁ ଆମର ଘଟଣା ଦେଖନ୍ତୁ, ଯେମିତି କହିଲି ବୈଜୟନ୍ତ ପଣ୍ଡାଙ୍କ ଦେଖନ୍ତୁ, ଯୋଉମାନେ ଭିନ୍ନ ମତ ଦେଇପାରିବାର କି ଶକ୍ତି ଥିଲା, କିନ୍ତୁ ଦଳ ଭିତରେ ଯେମିତି ବର୍ତ୍ତମାନ ଦେଖିଲେ କିଶୋର କ'ଣ କହିଦେଲେ, କିଶୋର ସାଙ୍ଗେ ସାଙ୍ଗେ କହିଦେଲେ କ'ଣ, ଅଲ୍ଟିମେଟଲି ମୋର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ଆମେ ସେ ଅନୁସାରେ କାମ କରୁ। ଏଇ ଯୋଉ ମନୋଭାବ ନିଆଯାଇଛି ଏବଂ ଅଫିସର ମାନଙ୍କୁ ଡରିବା,
ଏକଦମ ନେବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଲାଷ୍ଟ ରିଆକ୍ସନ ଯେ ଆପଣଙ୍କୁ ଲାଗୁଛି କି ଯେ କୋଉଠି ନା କୋଉଠି ନବ ଦାସ ଯେଉଁମାନେ କଂଗ୍ରେସ ଛାଡୁଛନ୍ତି, ଯୋଗେଶ ସିଂ ଯେଉଁମାନେ ଚିନ୍ତା କରୁଛନ୍ତି ବର୍ତ୍ତମାନ ବିଜେଡି ମନସ୍କ ହେବା ପାଇଁ, ସେମାନଙ୍କ ଭିତରେ ଗୋଟେ ମାନେ ସେମାନେ ଗୋଟେ ରିସ୍କ ନେଉଛନ୍ତି କି ନା ବିଜୁ ଜନତା ଦଳ ରିସ୍କ ନେଉଛି ଏମାନଙ୍କୁ ନେଇକରି?
ଉଭୟ ରିସ୍କ ନେଉଛନ୍ତି ନିଶ୍ଚିତ ଭାବରେ। ଏମାନେ ଯେଉଁମାନେ ଛାଡୁଛନ୍ତି ସେମାନେ କୋଉ ଭରସାରେ ଛାଡୁଛନ୍ତି ମୁଁ ଜାଣେ ନାହିଁ। କେବଳ ନିଜର ରାଜନୈତିକ ଭବିଷ୍ୟତ ଦୃଷ୍ଟିରୁ ଛାଡୁଛନ୍ତି ନା କଂଗ୍ରେସ ଉପରେ ଭରସା କରିପାରୁନାହାନ୍ତି ସେ ଦୃଷ୍ଟିରୁ ଛାଡୁଛନ୍ତି। ଏବଂ ବାକି ନିଜ ଦଳର ନେତାମାନଙ୍କୁ ଯେଉଁଠି ଏକାଧିକ ଗୋଟିଏ ଗୋଟିଏ ଆସନରେ ଏକାଧିକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ଟିକେଟରୁ ବଞ୍ଚିତ କରି, ସେମାନଙ୍କୁ ନିରାଶ କରି ଅନ୍ୟ ଦଳରୁ ପ୍ରାର୍ଥୀମାନଙ୍କୁ ଆଣିକି ଥଇଥାନ କରିବା, ଇଏ ବିଜୁ ଜନତା ଦଳ ପାଇଁ ବୁମେରାଙ୍ଗ ହେଇପାରେ।
କିନ୍ତୁ ଲାଷ୍ଟ କମେଣ୍ଟ, କଂଗ୍ରେସ ପାଇଁ ଏକ ବିପର୍ଯ୍ୟୟର ସମୟ ଆସୁଛି?
ନାଇଁ, ବିପର୍ଯ୍ୟୟ ନୁହଁ, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ, କଂଗ୍ରେସ ନେତୃତ୍ୱ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କଂଗ୍ରେସ ନେତୃତ୍ୱ ପାଇଁ ଗୋଟେ ବଡ଼ ଆହ୍ୱାନ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲୀପ ମହାନ୍ତି, ଶ୍ରୀଯୁକ୍ତ ସୁର ରାଉତରାୟ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ରବି ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରି ଆସିଛି, ଆମେ ବୁଲେଟିନ୍ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ।
ସମର୍ଥନ କରିବ ବିଜେପି।
ଓକେ, ଠିକ ଅଛି।
କଂଗ୍ରେସ କମିଂ।
ଓକେ, ଦେଖିବା କଥା କଂଗ୍ରେସ କମିଂ ନା ପ୍ରକୃତରେ ଫେରୱେଲ ଯେମିତି ଦିଆଯାଉଛି ନେତାମାନଙ୍କୁ ସେଇ ପର୍ଯ୍ୟାୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁର ରାଉତରାୟ। ସମୟ ସରି ଆସିଛି, ଆମେ ଜନମଞ୍ଚର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।